ପରିବାର ଭିତରେ ସୁସମ୍ପର୍କ, ଆଧ୍ୟାତ୍ମିକ ଭାବ ରହିବ ଏବଂ ଘର ଭିତରେ ଆଧ୍ୟାତ୍ମିକ ଭାବ ପ୍ରବେଶ କଲେ ଘର ମନ୍ଦିର ହେଇଯିବ। ତେଣୁ ପ୍ରତ୍ୟେକ ହୃଦୟ ମହାପ୍ରଭୁଙ୍କ ପ୍ରତି ସମର୍ପିତ ରହିବା ପାଇଁ କିଛି ସମୟ ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତୁ ପ୍ରଭୁଙ୍କର ପଦାରବିନ୍ଦକୁ। ଅନେକ ଭକ୍ତ ନିଶ୍ଚିତ ଭାବରେ ସେଇ ଭାବକୁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ସୌଦାମିନୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ମୁଁ ଗୁଣପୁରରୁ ଆସିଛି।
ଗୁଣୁପୁର। ଆଜି ଗୁଣୁପୁରରୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବାକୁ।
ଗୁଣପୁର ମୁଁ ମନା କରୁଥିଲି, ମୋତେ କାଳିଆ ଡାକିଲେ ମହାପ୍ରଭୁ, ଗୋଡ଼ ବଥା, ମୁଁ ଆସିବିନି ବୋଇଲି। ଭଉଣୀ ଝିଅ ଡାକିଲେ, ମୁଁ ଆସିବିନି, ମୋର ଗୋଡ଼ ଯାକ ତ ବଥଉଛି, ଚାଲିପାରିବି କି, ଉପରେ ଚଢ଼ି ପାରିବିନି ବୋଇଲି। ଚଢ଼ି ପାରିବିନି ବୋଇଲାରୁ, ନାଇଁ, ତୁ ଯେମିତି ହେଲେ ଆସିବୁ, ଦେଖିବୁ। ମୋତେ କାଳିଆ ଡାକିଲେ, ମୋର ଗୋଡ଼ ବଥା ହେଉଥିଲା, ମୁଁ ଯିବିନି ମନ୍ଦିରକୁ ବୋଲୁଥିଲି। ଆଉ ମନ୍ଦିରକୁ ଆସିକିରି ଏବେ ଦୁଇ ଓଳି ଦର୍ଶନ କରିକିରି ଗୋଡ଼ ବଥା ମୋର କମିଛି। ଦୁଇ ଓଳି ଦର୍ଶନ କରୁଛି। ଠାକୁରଙ୍କ ଦୟା, ମୋର ଆଉ କିଏ ନାହାନ୍ତି। ସ୍ୱାମୀ ଗଲେ, ପୁଅ ଗଲା, ଚାଲି ଅଛି, ପୁଅ ପଚାରୁନି। ସେମିତିରେ ମଧ୍ୟ କରୁଣା ଜଗନ୍ନାଥଙ୍କ ଦୟା ଅଛି ମୋର। ଜଗନ୍ନାଥ ଦୟାଙ୍କରୁ ମୋ ଠାକୁରଙ୍କ ପାଖକୁ ଆସୁଛି। ଆସିବିନି ବୋଲୁଛି, ଆସୁଛି। ଆରଥର ରଥଯାତ୍ରାକୁ ଆସିଲି ଏକାଦଶୀ ଦିନ, ବେଶୀ ଭୋକ ଶୋଷ ହେଇଗଲି। କାଳିଆକୁ ଡାକି ଡାକି ନରେନ୍ଦ୍ରଠୁ ଚାଲିକି ଗଲି। ଗୋଡ଼ ବଥା ହେଉଛି, ଚାଲିକି ଗଲି। ଚାଲିକି ଗଲା ପରେ ବି ଠାକୁରକୁ ଆଉ କେବେ ଆସିବିନି ବୋଇଲେ, ଆଉ ଥରେ ଡାକିଲାରୁ ଆହୁରି ଆସିଲି। କାଳିଆ ଡାକିଲେ ମୋତେ। କାଳିଆଙ୍କର ଦୟା ଯାହା କରନ୍ତୁ, ଏତିକି କୃପା ମୋର ଅଶେଷ ଧନ୍ୟବାଦ ଅଛି।
ଯେତେବେଳେ ଚିନ୍ତା କରୁଛନ୍ତି କାଳିଆ ପାଖକୁ ଆସିବେନି ଯେହେତୁ ଶରୀର ଅସୁସ୍ଥ, କିନ୍ତୁ କାଳିଆ ସତରେ ନେଇ ଆସୁଛନ୍ତି?
ନେଇ ଆସିଲେ ମୋତେ ଟାଣି ଆଣିଲେ କାଳିଆ, ତୁ ଆସିବାର ଅଛି ବୋଲି କହିଲେ। ଆଉ ମୁଁ ଆସିଲି। ଆଉ ନହେଲେ ହେଇଥାନ୍ତି, ଆସିପାରିନଥାନ୍ତି। ଗୋଡ଼ ବଥା, ଆସିବିନି ବୋଇଲି, ହେଲେ ମଧ୍ୟ ତଥାପି ଆସିଲି କାଳିଆ।
ଚନ୍ଦନ ପୁଷ୍କରଣୀରେ ରହି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ହଁ, ଚନ୍ଦନ ଯାତ୍ରା ଦେଖିଲି। କାଲି ଆସିଲିନି, ଆଜି ଆସିଲି। ପରଦିନ ଆସିଥିଲି, 2 ଦିନ ହେଲା ଚନ୍ଦନ ଯାତ୍ରା ଦେଖିଲି। ଦେଖିଲା ପରେ ବି ମୋତେ ଖୁସି ଲାଗିଲା। କାଳିଆ ମୋତେ ଝିକୁଛନ୍ତି, ଡରି ଲଗାଉଛନ୍ତି। ମୁଁ ଆସୁଛି, ଆସିବିନି ବୋଲି କହୁଛି। ଆମ ଗାଁରେ କହୁଛନ୍ତି, ତୁ ଯିବିନି ଯିବିନି ବୋଲୁଛୁ, ପଳଉଛୁ। ମୋତେ କାଳିଆ ଡାକୁଛନ୍ତି, ପଳଉଛି। କାଳିଆର ଦୟା ହେଲେ ମୁଁ ଆସିବି, ଆଉ କ'ଣ କରିବି ବୋଲିକି ପଳଉଛି ମୁଁ କାଳିଆ।
କାଳିଆର ଦୟା ଯଦି ନ ହୁଏ ଆପଣ ଆସିପାରିବେ?
ଆସିପାରିବିନି, ଆସିପାରିବିନି। କାଳିଆର ଡରି ଲାଗିଲେ ଏକା ଆସିବି, ନହେଲେ ତ ଆସିପାରିନଥାନ୍ତି।
କେତେ ବର୍ଷ ପୁରୀକି ଆସୁଛନ୍ତି କାଳିଆକୁ ଦେଖିବା ପାଇଁ?
ମୋ ଭଉଣୀ, ମୋ ଝିଅ ସାଥିରେ ମୁଁ ଆସୁଛି କାଳିଆକୁ ଦେଖିକି। ମୋତେ ପଇସା ପତ୍ର କିଛି ନାହିଁ, ମୁଁ କିଛି ଖର୍ଚ୍ଚ କରୁନି। ସେମାନେ ଖର୍ଚ୍ଚ କରୁଛନ୍ତି, ମୋତେ ଆଣୁଛନ୍ତି, ମୋତେ କାଳିଆ ଝିକୁଛନ୍ତି, ମୁଁ ଆସୁଛି। ମୋତେ ପଇସା ପତ୍ର କିଛି ନାହିଁ, ହେଲେ ସୁଦ୍ଧା ମୁଁ ଆସୁଛି।
ପଇସା ସିନା ନାହିଁ, ଧନ ନାହିଁ, କିନ୍ତୁ ମନ ଅଛି।
ହଁ, ମନ ଅଛି, ଧନ ନାହିଁ, ମନ ଅଛି। ମନ ଥିଲେ କ'ଣ ହବ? ଭଉଣୀ ଝିଅ ସବୁ ଝିକୁଛନ୍ତି, ଜଗନ୍ନାଥ ଟାଣୁଛନ୍ତି, ମୁଁ ଆସୁଛି।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏ କ୍ଷେତ୍ରକୁ ଆସିବା ପାଇଁ ଧନର ଆବଶ୍ୟକତା ନଥାଏ। ଭକ୍ତବନ୍ଧୁ, ଧନ ଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ତାହା ଭୁଲି ଯାଆନ୍ତୁ। ମନ ଥିବା ଦରକାର ମନୁଆ ଠାକୁରଙ୍କ ପାଖରେ।
ଭଗବାନଙ୍କୁ, ସୀତାରାମ ଭଗବାନ ଅଶେଷ ଧନ୍ୟବାଦ। ତାଙ୍କର ଚ୍ୟାନେଲ ଟିଭି ଦେଖୁଛୁ ବସିକିରି, ତାଙ୍କେ ଯାହା କଲେ ଅଶେଷ ଧନ୍ୟବାଦ। ମୋର ଝିଅ ଭଳିଆ ତାଙ୍କେ, ମୁଁ ଏତିକି ଧନ୍ୟବାଦ ଦଉଛି। କାଳିଆକୁ ଆଉ କ'ଣ କହିବି?
ଆପଣ ଧନ୍ୟବାଦ ଦେଉଛନ୍ତି ଏଇଥିପାଇଁ ଜୟ ଜଗନ୍ନାଥ ଟିଭି
ଦଉଛି ଆଶୀର୍ବାଦ, ଜୟ ଜଗନ୍ନାଥ ଟିଭି କି ମୁଁ ଆଶୀର୍ବାଦ ଦଉଛି। ଏତିକି ମୋର ଅଶେଷ ଧନ୍ୟବାଦ।
ଆଜି ମା କେତେ ଖୁସି ଅଛନ୍ତି ଏଇ ନରେନ୍ଦ୍ର ପୋଖରୀରେ ଠିଆ ହେଇ?
ବେଶୀ ଖୁସି ଅଛି ମୁଁ, ବେଶୀ ଖୁସି ଅଛି। ମୁଁ ଆଜି ଆସିବିନି ବୋଲୁଥିଲି, ଆହୁରି ଭଉଣୀ ଝିଅ କହିଲେ, ତୁ ଆଉନା, ତୋର ଗୋଡ଼ ବଥା, ଚାଲିପାରୁ ନାଇଁ। ମୁଁ ଚାଲି ନ ଚାଲିଲେ ବି ଚାଲି ଚାଲି ଯିବି, ନହେଲେ ଗାଡ଼ିରେ ଯିବି।
ଜଗନ୍ନାଥ କ'ଣ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରନ୍ତି?
ବିପଦରୁ ଉଦ୍ଧାର କରିଛନ୍ତି। ଦୁଇଥର ଅପରେସନ ହେଲି, ଦୁଇଥର ଅପରେସନରୁ ତ୍ରାହି ପାଇଛି।
କ'ଣ ହେଇଥିଲା ଅପରେସନ ହେଲେ?
ମୋ ଫ୍ୟାମିଲି ଅପରେସନ ବେଳକୁ ଏବେ ହେନିଆ ହେଇଯାଇଥିଲା, ଅପରେସନ ହେଲି। ମୋତେ ପଇସା ନାହିଁ, ମୋର ବଡ଼ ଜୋଇଁ ଖର୍ଚ୍ଚ କଲେ, ଭଉଣୀ ବଡ଼ ଜୋଇଁ ଖର୍ଚ୍ଚ କଲେ, 2 ମାସକୁ ଶୁଖିଲା। ବେଶୀ ଅସୁବିଧାରେ ଥିଲି ମୁଁ। ଏବେ ଭଉଣୀ ଝିଅ ଜୋଇଁ ଝିଅ ଦେଖୁଛନ୍ତି, ପୁଅ ତ ଦେଖୁନାହିଁ। ଆଉ କ'ଣ କରିବି? ଜଗନ୍ନାଥକୁ ଡାକୁଛି, ଏଥିରୁ ମୋତେ ନିର୍ମଳ କରି ନେଇଯାଅ, ଆଉ ମୋତେ କିଛି ଦରକାର ନାହିଁ। ସ୍ୱାମୀ ତ ଗଲେ, ସ୍ୱାମୀ ତ ପଚାରୁ ନଥିଲେ ଥିଲାବେଳେ, ହେଲେ ପୁଅ ବି ଏବେ ପଚାରୁନି, ଆଉ କ'ଣ କରିବି?
ଯେତେବେଳେ ସମସ୍ତେ ଛାଡ଼ି ଦିଅନ୍ତି ହାତ, ଇଏ ଏଭଳି ମହାପ୍ରଭୁ ଜଗନ୍ନାଥ ଆମର ସେଇ ହାତକୁ ସେ ଧରିଥାନ୍ତି ଭକ୍ତର। ଆପଣ ଏକଥା କହିଲା ବେଳକୁ କାନ୍ଦି ପକଉଛନ୍ତି।
କ'ଣ ଜଗନ୍ନାଥକୁ ଡାକୁଛି, ମୋତେ ଏଥିରୁ ଉଦ୍ଧାର କରିକି ନେଇଯାଅ, ମୋତେ ଆଉ କିଛି ଦରକାର ନାହିଁ ଏବେ। ଆଉ ସେତିକି ମୁଁ ଅଶେଷ ଧନ୍ୟବାଦ ଦଉଛି, ଜଗନ୍ନାଥଙ୍କୁ ଡାକୁଛି।
ବହୁତ ବହୁତ ମା ଧନ୍ୟବାଦ ଦେବି। ଧୈର୍ଯ୍ୟର ସହିତ ଆପଣ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏ ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯିଏ ସମର୍ପି ଯାଏ ମହାପ୍ରଭୁଙ୍କ ପାଖରେ।
ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ତା ପ୍ରତି ଦୃଷ୍ଟି ନିକ୍ଷେପ କରିଥାନ୍ତି। ଆଉ ମହାପ୍ରଭୁଙ୍କ ଦୃଷ୍ଟି ଯାହା ଉପରେ ରହିଥାଏ, ଜୀବନର ସଫଳତା ନିଶ୍ଚିତ, ସୁନିଶ୍ଚିତ, ଏହା ଭକ୍ତମାନେ କହିଥାନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୀରେନ୍ଦ୍ର କୁମାର ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆଜି କେମିତି ବ୍ରହ୍ମପୁର ଶ୍ରୀକ୍ଷେତ୍ର ଯାତ୍ରା ହେଲା?
କାଲିଠୁ ଆସିଲିଣି ସାର୍, କାଲିଠୁ ଆସିଲିଣି। ମୁଁ ଅନୁଭବ କହିବା ପାଇଁ କାଲି ଚାନ୍ସ ପାଇଲିନି, ଆଜି ଚାନ୍ସ ପାଇଲି ତ କହୁଛି ଆଉ।
କାଲି ଆପଣ ଥିଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ।
ଅନୁଭବ କ'ଣ କରୁଛନ୍ତି କହିଲେ?
ହଁ, ସବୁ ଭଲ ଅନୁଭବ କରୁଛୁ। ଯେ ମାନେ ନମିତା ଅଗ୍ରୱାଲା ଆଉ ସୀତାରାମ ଅଗ୍ରୱାଲାଙ୍କୁ ଧନ୍ୟବାଦ ଦେବା କଥା ସେମାନେ।
ଚନ୍ଦନ ଯାତ୍ରାକୁ ଯେତେବେଳେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କର ନୌକା ବିହାର, ଜଳକୁଣ୍ଡରେ ଦର୍ଶନ ଏସବୁ କରିସାରିଲେଣି?
ହଁ, କରିସାରିଲିଣି, କରିସାରିଲିଣି।
ଆଗରୁ କରିଥିଲେ ନା ପ୍ରଥମ?
ଗତକାଲି କରିଥିଲି, ଗତକାଲି କରିଥିଲି, ଆଜି ବି କଲି।
ଯେତେବେଳେ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ମହାପ୍ରଭୁଙ୍କୁ କିଛି ପ୍ରାର୍ଥନା କଲେ ନିଜ ପାଇଁ, ପରିବାର ପାଇଁ?
ହଁ, ନିଜ ପାଇଁ କରିଛି, ପରିବାର ପାଇଁ କରିଛି, ପ୍ଲସ୍ ବିଶ୍ୱ ପାଇଁ ବି କରିଛି। କେମିତି ବିଶ୍ୱ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ।
ବିଶ୍ୱ ପାଇଁ, ପରିବାର ପାଇଁ, ନିଜ ପାଇଁ ମହାପ୍ରଭୁଙ୍କୁ ଜଣେଇଲେ। ମହାପ୍ରଭୁଙ୍କ ପ୍ରକୃତରେ ଶୁଣନ୍ତି?
ସିଏ ଶୁଣିବେ, ନିଶ୍ଚିତ ଭାବେ ଶୁଣିବେ ସେ।
କେମିତି ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି?
ଦୃଢ଼ ବିଶ୍ୱାସ ମାନେ ଆଗରୁ ଅଛି ମୋର। ଗତ ରଥଯାତ୍ରାରେ ମାଆଙ୍କୁ ଆକ୍ଚୁଆଲି 42 ବର୍ଷ ହେଇଛି। ସେ ସମୟରେ ସେ ଉଠିବାକୁ ଉଠି ପାରୁନାହାନ୍ତି। ଇଆଡ଼େ ବର୍ଷା ଝିପିଝିପି ହେଉଛି, ଆମେ ଆସିବାର ବି ନଥିଲା। କିନ୍ତୁ ଜଗନ୍ନାଥ ଏମିତି କଲେ। ସେଦିନ ରାତି 4ଟାରୁ ଆସିଲୁ, ଏଠି ପହଞ୍ଚିଲୁ 8ଟାରେ, ପୁରା ଖୋଲା ଦର୍ଶନ କରିକିରି ଗଲୁ। ତାପରେ ମାଆଙ୍କର ଦେହ ବି ସୁସ୍ଥ ଏବେ ବର୍ତ୍ତମାନ ଅଛି ଏଇଠୁ ଗଲା ପରଠୁ। ତେଣୁକରି ଆଉ ଟିକେ ବିଶ୍ୱାସ ଆସିଗଲା। ଆଗରୁ ବି ବିଶ୍ୱାସ ଅଛି।
ବିଶ୍ୱାସ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଶ୍ୱାସ ରଖିବା ହିଁ ପ୍ରତ୍ୟେକ ଭକ୍ତଙ୍କର ଇଏ ଆମ ଇଚ୍ଛା, ଆପଣ ବି ରଖିଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଯାଇକି ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି?
ହଁ, ସବୁବେଳେ କରେ। ଆଜି କରିଛି, କାଲି ବି କରିଥିଲି, ପୁରା ଖୋଲା ଦର୍ଶନ କରିଛି।
ପୁରୀ ଆସି, ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କେବେ ନ କରିଛନ୍ତି?
ନାଇଁ, ସବୁବେଳେ କରେ। ମୁଁ ଏବେ ରଥଯାତ୍ରାଠୁ 5 ଥର ଆସିଲିଣି। ସବୁବେଳେ ଭଲ ଦର୍ଶନ କରେ, ସବୁବେଳେ ଭଲ ଦର୍ଶନ ମିଳେ।
ଏଇ ଦର୍ଶନ ଅଭିଳାଷ ରଖି ଆପଣ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ଲାଭ ପରେ ସେଇ ଯେଉଁ ଦର୍ଶନ ସମୟଟା, ସମସ୍ତେ ଜଗନ୍ନାଥଙ୍କୁ ଦେଖନ୍ତି, ମୁଖାରବିନ୍ଦକୁ ଦେଖନ୍ତି, ଦେଖିକି ରହିଯାଆନ୍ତି, ଆଉ ଆସିବାକୁ ସଂସାର ଇଚ୍ଛା ହୁଏନି। ଆପଣଙ୍କର ସେମିତି ହେଇଛି?
ହଁ, ସେମିତି ହେଇଛି, ସେମିତି ହେଇଛି। ସେଠି କେତେ ସମୟ ରହିଯାଏ, ତାପରେ କେତେ ସମୟ ଆସେ, ସେମିତି ହେଇଛି।
ଅନୁଭବ କରିଛନ୍ତି, ଅନୁଭୂତି କିଛି ରଖିଛନ୍ତି ଜୀବନରେ? ମହାପ୍ରଭୁ ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିଛନ୍ତି, କୌଣସି କାର୍ଯ୍ୟକୁ ସଫଳ କରେଇଛନ୍ତି?
କରିଛନ୍ତି, କରିଛନ୍ତି, ଅଛି।
ଗୋଟିଏ କହିଲେ।
ସେଇ ଯେଉଁ ମାଆଙ୍କ କଥାଟା ମୁଁ କହିଲି, ସେଇଟା ତ।
ମାଙ୍କ କଥାକୁ ଆପଣ ଅନୁଭବରେ ରଖିଛନ୍ତି, ସେଇ ଦିନଠୁ ଜଗନ୍ନାଥଙ୍କୁ ଅନୁଭବ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣ। ଜୟ ଜଗନ୍ନାଥ। ଭକ୍ତିର ରସଧାରା ଯେତେବେଳେ ସମସ୍ତେ ଆସ୍ୱାଦନ କରନ୍ତି, ସେ ଭକ୍ତିର ଠାକୁରଙ୍କୁ ଦର୍ଶନ କରନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର ସହିତ ମହାପ୍ରଭୁଙ୍କୁ ଏଠି ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ। ମା, ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ନିବେଦିତା ନନ୍ଦ।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ, ପରିବାର ସହିତ?
ନା, ଏକା ପଳେଇ ଆସେ ମୁଁ। ମାସରେ ଥରେ ପଳେଇ ଆସେ।
ଏକା ଆସନ୍ତି?
ଏକା ଆସେ, ସାଙ୍ଗ ହେଇକି ସବୁ ଆସୁ। ଏକା ପଳେଇ ଆସେ, ବନ୍ଧୁ ଘର ଅଛନ୍ତି ଏଠି।
ଯେତେବେଳେ ଏକା ଆସନ୍ତି, ସେତେବେଳେ ମହାପ୍ରଭୁ ଆପଣଙ୍କ ପାଖରେ ଥିଲାଭଳି ଅନୁଭବ କେବେ କରିଛନ୍ତି?
ଅନୁଭବ ସବୁବେଳେ ଅଛନ୍ତି ମୋ ପାଖରେ। ଗୋଟେ ଅନୁଭୂତି କହୁଛି। 10 ବର୍ଷର ହେଇଥିଲି, ଆମର ଭଦ୍ରକ ଚରମ୍ପା କାଳୀ ପୂଜା ପ୍ରସିଦ୍ଧ। ବସରେ ଥରେ ଯାଉଥିଲୁ, ବସ୍ ଆକ୍ସିଡେଣ୍ଟ ହେଲା, ବସଟା ପୁରା ଖାଲକୁ ଗଳି ପଡ଼ିଲା। ଆମେ ଭାଇ ଭଉଣୀ କଦଳୀ ଧରିଛୁ, ଠିଆ ହେଇଛୁ, ଆମର କିଛି ହେଇନି। ଅନ୍ୟମାନଙ୍କର ସମସ୍ତଙ୍କର ହେଇଛି, କିନ୍ତୁ ଆମର କିଛି ହେଇନି। ଆଉ ସେଠୁ ଗଲା ତାପରେ 13 ମସିହାରେ ଗୋଟେ ବଡ଼ଚଣା ପାଖରେ ଆକ୍ସିଡେଣ୍ଟ ହେଲା। ମାନେ ଗୋଟେ ଲୋକ ଉପରେ ବସ୍ ଏତେ ସ୍ପିଡ଼ ଥିଲା, ମୁଁ ସେଇଥିରେ ଥିଲି, ଏତେ ସ୍ପିଡ଼ ଥିଲା, ବସ୍ଟା ଓଲଟି ପଡ଼ିଲା। ଓଲଟି ପଡ଼ିଲା ଯେତେବେଳେ ସମସ୍ତଙ୍କର ହାତ, ନାକ, କାନ ସବୁ କଟିଛି, କିନ୍ତୁ ମୋର ଜଷ୍ଟ ଏଇଠି ଟିକିଏ ଛାଲ ହେଇ ଗାଡ଼ିଟା ଘଷରି ଗଲା। ସେତିକିବେଳେ ପ୍ରଭୁ ରକ୍ଷା କର କହିଦେଇଛି। ମୁଁ ଏକା ବାଇଟ୍ ଦେଇଛି ମେଡ଼ିକାଲରେ। ସମସ୍ତେ ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ବସିଛି। ପ୍ରଭୁଙ୍କୁ ରକ୍ଷା କର କହିଦେଇଛି ମାନେ ରକ୍ଷା କର।
ରକ୍ଷା କରିଛନ୍ତି ପ୍ରଭୁ। ସବୁବେଳେ ଦୁଃଖ, ବହୁତ ଦୁଃଖ ଆସିଛି, ରକ୍ଷା କରିଛନ୍ତି। ତାପରେ ହେଇଛି, ମୁଁ ଭାବୁଛି ମୋର ଶେଷ ସମୟରେ ପ୍ରଭୁଙ୍କ ପାଖରେ ଯଦି ନେଇଗଲେ ତାହେଲେ ତୁଳସୀ ଗୁନ୍ଥିବି, ମୋତେ ସେତିକି ଦୟା କରିବେ ପ୍ରଭୁ। ଆଉ ଯଦି ନଦେଲେ ବଡ଼ ଦାଣ୍ଡରେ ପତିତପାବନକୁ ସବୁବେଳେ ଦେଖିବି, ଏତିକି ମୋର ଇଚ୍ଛା ଶେଷ ବେଳକୁ। ଏଇଆ।
ଇଚ୍ଛାମୟଙ୍କ ଇଚ୍ଛା। ଭକ୍ତ ତ ସବୁବେଳେ କହିଥାଏ ତାର ଇଚ୍ଛା ପୂରଣ କରିବା ପାଇଁ। ଭକ୍ତର କୋଉଟା ଇଚ୍ଛା ପୂରଣ କରିବା ଆବଶ୍ୟକ ତାହା ମହାପ୍ରଭୁ ଜାଣନ୍ତି। ତେଣୁ ଅନେକ ଇଚ୍ଛା ଭକ୍ତର ଥାଏ, ସବୁ ଇଚ୍ଛା ପୂରଣ ମହାପ୍ରଭୁ କରନ୍ତି ତା ନୁହଁ। ଭକ୍ତ ପାଇଁ ଯୋଉଟା ମଙ୍ଗଳଦାୟକ ମହାପ୍ରଭୁ ନିଶ୍ଚିତ କରିବେ।
ଆଜ୍ଞା, ସେଇଟା କରନ୍ତି।
ଆପଣ ଯେତେବେଳେ ମହାପ୍ରଭୁଙ୍କ ସହିତ ଏ ଭାବ ରଖିଲେ, ସଂସାର ଜୀବନ ଆରମ୍ଭ କଲେ ତା ପୂର୍ବରୁ ନା ତା ପରେ କରି?
ପୂର୍ବରୁ 10 ବର୍ଷ ହେଇଥିଲା ମୋତେ, ସେତେବେଳୁ ମୁଁ ଜଗନ୍ନାଥଙ୍କ ପାଖକୁ ବହୁତ କମ୍ ଆସିଥିଲି ବାପା ମାଙ୍କ ସାଙ୍ଗରେ, କିନ୍ତୁ ଏବେ ମୁଁ ଆସୁଛି ପ୍ରତି ମାସରେ ଥରେ ଦିଥର।
ଆପଣ ଆସୁଛନ୍ତି ନା ମହାପ୍ରଭୁ ନେଇ ଆସୁଛନ୍ତି?
ନେଇ ଆସୁଛନ୍ତି, ନେଇ ଆସୁଛନ୍ତି। ମୋର ମନଟା ସିଆଡ଼ୁ ହେଲା ମାନେ ମହାପ୍ରଭୁ ଡାକି ଆଣୁଛନ୍ତି।
ଏଇ ଯୋଉ କ୍ଷେତ୍ରକୁ ଆସିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଯୋଉ ଆଗ୍ରହ ଆସୁଛି, ଉତ୍କଣ୍ଠା ଆସୁଛି, କାହିଁକି ଆସେ?
ସେଟା ତ ଇଚ୍ଛାମୟ, ସିଏ ତାଙ୍କ ଭିତରେ ପଶି ଯାଇ କ'ଣ ମାୟା କରନ୍ତି ଯେ ଆମେ ଆଉ ସେଠୁ ଖାଇ ପିଇ ଶୋଇ ବି ପାରୁନୁ ଘରେ, ଆମେ ପଳେଇ ଆସୁଛୁ। ଯେମିତି ଚାପ ସବୁ ବର୍ଷ ଆସିକି ଦେଖୁଛି, ଏଥର ମୁଁ କହିଲି ସରିଯିବ, ଆଗକୁ ବାତ୍ୟା ବି ଆସୁଛି, କ'ଣ କରିବି, ଆଜି ଯିବି। ସକାଳୁ ଉଠିଲି, ଆସିଲି, ବସରେ ପଳେଇ ଆସିଲି ଭଦ୍ରକରୁ।
ଯେତେବେଳେ ଆଜି ମନସ୍ଥ କଲେ ଯେ ନିଶ୍ଚିତ ଶ୍ରୀକ୍ଷେତ୍ରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚନ୍ଦନ ଯାତ୍ରା ଦର୍ଶନ କରିବେ, ଆସି ପହଞ୍ଚିଗଲେ, ସେତେବେଳର ମୁହୂର୍ତ୍ତ ବା ସେତେବେଳର ଅନୁଭବ ନିଆରା ଥାଏ।
ବହୁତ ନିଆରା। ଆଜି ଖରା ବେଳେ 10ଟା ବେଳେ ସେ ଭଉଣୀ ଘରେ ଆସିକି ପହଞ୍ଚିଲି ବାଟମଙ୍ଗଳା ପାଖରେ। ଖରାରେ 3 କିଲୋମିଟର ଚାଲିକି ଆସିଲି, ଗାଡ଼ି ପାଇଲିନି, ସେ ପୁତୁରାଟା ନେଇ ଆଇଲା, ଚାଲି ଚାଲିକା ଆସିଲି। ମୁଁ କହିଲି ନା, ସିଏ କହିଲା ର 4ଟା ବେଳେ ଯିବୁ। ମୁଁ କହିଲି ଜମା ନାହିଁ, ମୁଁ ଆସିଛି କାଳିଆକୁ ଦେଖିବାକୁ, ଦେଖିବି, ଏବେ ଯିବି। ଆସିଲି, ଭଲ ଦର୍ଶନ କଲି, ଭୋଗ ଲାଗିନଥିଲା, ଭୋଗ ବାହାରି ନଥିଲା, ଭଲ ଦର୍ଶନ କରିକି ପୁଣି ଫେରିକି ଗଲି।
3 କିଲୋମିଟର ମହାପ୍ରଭୁଙ୍କ ପାଇଁ କେବଳ ଦର୍ଶନର ଅଭିଳାଷ ରଖି ଆସିଛନ୍ତି। ଯେତେ ବାଟ ଚାଲିବାକୁ ହେଲେ ମଧ୍ୟ ଆପଣ ଚାଲିବେ ପ୍ରଭୁଙ୍କ ପାଇଁ।
ହଁ, ବହୁତ ଖରାରେ ପ୍ରଭୁଙ୍କ ପାଇଁ ମୁଁ ଚାଲିଛି। ବହୁତ ଖରା ହେଲା, ସେ ଭଉଣୀ କହିଲା ଜମା ଯାଆନା ଖରାରେ। ମୁଁ କହିଲି ନା, ମୁଁ ଯିବି, ଠାକୁରଙ୍କୁ ଦେଖିବାକୁ ଆସିଛି ମାନେ ମୁଁ ଯିବି, ଏତେ ବାଟରୁ ଆଇଲି ଏଇଠି ରହିଯିବି ନା, ଯିବି ଯେମିତି ହେଲେ।
ମନ ଭିତରେ ଅଛି ପ୍ରବଳ ଇଚ୍ଛା ମହାପ୍ରଭୁଙ୍କର ତୁଳସୀ ଗୁନ୍ଥିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ସେଇ ତୁଳସୀର ମାଳକୁ ଆପଣ ଗଳାରେ ଧାରଣ କରିଛନ୍ତି। ତୁଳସୀ ମାଳ ଧାରଣ କରିବାର ଏ ଯେଉଁ ଅଭିଳାଷ ବା ଇଚ୍ଛା କାହିଁକି ହେଲା?
ତୁଳସୀ ମାଳ ମୁଁ ଯାଇଥିଲି ମଥୁରା ବୃନ୍ଦାବନ, ସେଠି କହିଲେ ତମର ଯଦି ଏଇକ୍ଷଣି ପ୍ରାଣ ପଳେଇବ ତୁଳସୀ ମାଳ କାହିଁକି ନାହିଁ ବେକରେ, ସେଇ ଦିନଠୁ ପକେଇଛି। ଆଉ ତମେ ଇଏ ଠାକୁରଙ୍କ ତୁଳସୀ ମାଳ ଗୋଟେ ପକାଅ, ସେଇଦିନୁ ପକେଇଛି। ଆଉ
ପ୍ରତ୍ୟେକ ଆତ୍ମା ଭିତରେ ସେ ତୁଳସୀର ମାଳକୁ ଯେତେବେଳେ ଗଳାରେ ଧାରଣ କରନ୍ତି, ପ୍ରଭୁ କୃପା ନିଶ୍ଚିତ ଭାବରେ ପଡ଼େ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ପ୍ରଭୁ କୃପା ପଡ଼େ।
ଯାହା ହଉ ମା, ଆପଣଙ୍କର ଅନୁଭୂତି ସମର୍ପିତ ଭାବ ନିଶ୍ଚିତ ଭାବରେ ରହିଛି ପ୍ରଭୁଙ୍କ ପାଇଁ, ସେଇଥିପାଇଁ ଆପଣଙ୍କୁ କ୍ଷେତ୍ରକୁ ଆଣୁଛନ୍ତି, ଦର୍ଶନ କରୁଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ମହାପ୍ରଭୁ ଆପଣଙ୍କର ହାତ ଧରିଥିବେ ବୋଲି ଏ ବିଶ୍ୱାସ ଆପଣ ରଖିଛନ୍ତି?
ଅଛି, ଅଛି, ବିଶ୍ୱାସ ଅଛି, ଶେଷ ପର୍ଯ୍ୟନ୍ତ ଅଛି। ଆଉ ମୁଁ ଚାହୁଁଛି ଜଗନ୍ନାଥ ମୋତେ ତୁଳସୀ ଗୁନ୍ଥିବାକୁ ଆର ଜନ୍ମରେ ଦିଅନ୍ତୁ।
ଏ ଜନ୍ମରେ କାହିଁ ନ ଦେବେ, ଆର ଜନ୍ମ କଥା ଚିନ୍ତା କଲେ?
ଦଉନାହାନ୍ତି ତ, ଆସୁଛି ଯେତେ ଥର କହୁନାହାନ୍ତି କିଛି ମୁଁ ଜାଣିପାରୁନି, କିନ୍ତୁ ତୁଳସୀ ବାଡ଼ି ତୁଳସୀ ଆଣିକି ମୁଁ ସବୁ ଥର ଦଉଛି। ଆଜି ଆଣିକି ସେଠି ଭଉଣୀ କହିଲା ର 4ଟା ବେଳକୁ ଯିବୁ, ଚାପ ଖେଳ ଦେଖିବୁ ଆଉ ଯିବୁ। ମୁଁ କହିଲି ନା, ତୁଳସୀ ଆଣିଛି ବାସି ହେଇଯିବ, ଖରାପ ହେଇଯିବ, ତେଣୁ ମୁଁ ଆଜି ଏବେ ନେଇକି ଦେବି।
ବହୁତ ବହୁତ ଧନ୍ୟବାଦ, ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ପ୍ରଭୁଙ୍କ ସହିତ ଭକ୍ତ ସମ୍ପର୍କ ରଖିବା ପାଇଁ ଏ ଜନ୍ମରେ ଯଦି ପ୍ରଭୁଙ୍କ ସହିତ ସମ୍ପର୍କ ନ ରହିପାରୁଛି, ସେବାର ମନୋଭାବ ବା ସେବା ପ୍ରଭୁ ନ ଦେଇପାରୁଛନ୍ତି, ଆର ଜନ୍ମକୁ ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ରଖି ସେବିକା ହିସାବରେ ରହିବା ପାଇଁ ଏ ଭାବନା ମଧ୍ୟ ଭକ୍ତଙ୍କ ଠାରୁ ଏପର୍ଯ୍ୟନ୍ତ ଯାଇନାହିଁ। ଅନେକ ଭକ୍ତ ପ୍ରଭୁଙ୍କ ପାଖରେ ଆସିଥାନ୍ତି ନିଜର ମନସ୍କାମନା, ନିଜର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାଳତୀ ମହାରଣା, ଚାରିନଳା ବାପଘର, ଶାଶୁଘର କଣାସ।
18 ନଳାଟି ଭଡ଼ା ଅଛି। ପ୍ରଭୁଙ୍କୁ ଛାତ ଉପରେ ବସି ଦେଖିଲେ ନୀଳଚକ୍ର ଦେଖାଯାଏ। ପତିତ ପାବନକୁ ସବୁବେଳେ ଡାକେ, ଆଉ ତାଙ୍କ ଦୟାରେ ମୁଁ ତାଙ୍କ ପାଖକୁ କେତେବେଳେ ଚାଲି ଆସେ ମୁଁ ଜାଣେ ନା। ଏମିତି ମୁଁ ପ୍ରଭୁଙ୍କର ଅନୁଭୂତି କହିବାକୁ ଏଠିକି ଆସିଥିଲି। କ୍ୟାମେରାମ୍ୟାନ୍ କହିଲେ କହିବା ପାଇଁ ଯେ ମୁଁ କହିଲି କ'ଣ କହିବି ପ୍ରଭୁଙ୍କୁ, ସେ ତ ସବୁ କିଛି। କିନ୍ତୁ ସେଇଦିନ ରାତିରେ ଏମିତି ସ୍ୱପ୍ନ ପ୍ରଭୁ ଦେଲେ, ଯାହାକି ମୁଁ ନିଜକୁ ବହୁତ କ୍ଷମା କହିଲି, ପ୍ରଭୁ ମୋର ଭୁଲ ହେଇଯାଇଛି। ସିଏ ମୋର ଶଙ୍ଖା ସିନ୍ଦୁର ବଞ୍ଚେଇଛନ୍ତି, ମୋ କୋଳରେ ପୁଅ ଦେଇଛନ୍ତି, ଝିଅ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ତାଙ୍କ ଅନୁଭୂତି ମୁଁ କ'ଣ କହିବି, ତାଙ୍କ ଇଚ୍ଛାରେ ସବୁ।
ଯେଉଁ କଥାଟି କହିଲେ ମା, ମହାପ୍ରଭୁ ଆପଣଙ୍କର ଶଙ୍ଖା ସିନ୍ଦୁରକୁ ବଞ୍ଚେଇଛନ୍ତି, କ'ଣ ହେଇଥିଲା ଆପଣଙ୍କୁ ବଞ୍ଚେଇଲେ?
ଏଇ ମାନେ ଏକାଦଶୀ ପର ଏକାଦଶୀ ଦିନ ମହାଦୀପ ଉଠୁଥାଏ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ। ମୋ ସ୍ୱାମୀ କହିଲେ ମୋର ବହୁତ ବଡ଼ ବିପଦ ପଡ଼ିଛି, ପ୍ରଭୁଙ୍କୁ ଡାକେ। ମୁଁ କହିଲି ସତରେ କ'ଣ ମୋ ପ୍ରଭୁ ଡାକ ଶୁଣିବେ? ମୁଁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ପ୍ରଭୁଙ୍କୁ ସେଦିନ ରାତିରେ ଡାକିଛି। ସେଦିନ ସାଇଜାତ ହେଉଥାଇ, ପ୍ରଭୁଙ୍କୁ ଡାକୁଥିଲି। ପ୍ରଭୁ ଏମିତି ଡାକ ଶୁଣିଛନ୍ତି ଯାହାକି ବିପଦ ଚାରିପଟ ଥାଇକି ବି ସେ ସେଠୁ ମୁକୁଳିକି ଆସିପାରିଛନ୍ତି। ହେଲେ ମୁଁ ସେଇ ଗୋଟିକ ମାନେ ହେ ଜ୍ଞାନ କରିଦେଇଥିଲି, ଯାହାକି ପ୍ରଭୁ ସେଦିନ ସ୍ୱପ୍ନରେ ଦେଲେ। ସ୍ୱାମୀକି ଛୁରୀ ଭୁସିବାକୁ ଯାଉଥିଲେ, ହେଲେ ପ୍ରଭୁ ଆସି ଏମିତି ବିଚିତ୍ର ଲୀଳା କଲେ, ଯାହାକି ସେ ମୋତେ ବଞ୍ଚେଇ ପାରିଛି। ଆଉ ମୁଁ ସେଇ ପ୍ରଭୁ ତମର ଇଚ୍ଛାରେ ତ ସବୁ, ମୁଁ ମିଛ, ମୁଁ ମାୟାରେ ପଡ଼ି ତମକୁ କିଛି ଭୁଲ କରିଦେଇଛି, ମୋତେ କ୍ଷମା ଦେବ ମୋ ପୁଅ।
ମହାପ୍ରଭୁଙ୍କୁ ଯେତେବେଳେ କ୍ଷମା ଆପଣ ମାଗିଲେ, ମହାପ୍ରଭୁ କ୍ଷମା କରିଛନ୍ତି?
ଆଜ୍ଞା, ମୋ ଭଉଣୀ ସକାଶେ। ମୋ ଭଉଣୀ କହିଲା ଯା ସେଠି କହିବୁ, କହିଲେ ତୋର ପୁଅ ଭଲ ହେଇଯିବ, ଭଲ ମଣିଷ ହେଇଯିବ। ପ୍ରଭୁଙ୍କର ଇଚ୍ଛାରେ ସବୁ କିଛି। ମୁଁ ପ୍ରଭୁଙ୍କୁ ଛାତ ଉପରେ ସବୁବେଳେ ଡାକେ। ଛାଇ ଏଠି 7 ଥର ମୁଁ ଛାପ ଦେଖିବାକୁ ଆଇଲାଣି। ଯିଏ ମାନେ ବାଡ଼େଇ ପିଟି ହେଇ କିଛି ବି ଦରକାର ନାହିଁ, ମୁଁ ଦୌଡ଼ିକି ଆସେ, ଟଙ୍କାଟା ଥାଉ ବା ନଥାଉ, ମୁଁ ତାଙ୍କ ଦୟାରେ ତାଙ୍କ ଦର୍ଶନ କରି ତାଙ୍କ ସାଙ୍ଗରେ ଆସି ତାଙ୍କ ପାଖରେ ଚାପ ବସି ଦେଖି ସବୁ କରିକି ମନ ଆନନ୍ଦରେ ଯାଏ। ପାଦୁକ ପାଇକି ଆହୁରି ପୁଣି ପାଦୁକ ନେଇ ଯାଇଥାଏ, ପାଣି କରି ପିଇଦିଏ। ଗୋଡ଼ ବିନ୍ଧା ହେଉଥିବ, କିନ୍ତୁ ମୁଁ କହିବି ଆଉ କାଲି ଯାଇପାରିବିନି, ପୁଣି ଏମିତି ଭଲ ହେଇଯିବ, ପୁଣି ଦୌଡ଼ିକି ଆସିବି। ହେ ପ୍ରଭୁ ତମ ଦୟା, ତମ ଟାଣି ନେଇଯାଇଛ। ମୁଁ ଏଇ ଅଠନଳାଠୁ ଚାଲି ଚାଲି 7 ଥର ଆସିଲାଣି, ପୁଣି ଯଦି ପ୍ରଭୁଙ୍କ ଦୟା ହବ ଆସିବି। ଏମିତି ବସିଥିବି ନୀଳଚକ୍ରକୁ ଅନେଇ ଛାତ ଉପରେ, ଡାକିଲା ମାନେ ପ୍ରଭୁ ସତେକେ ଟାଣି ନେଇ ଯାଉଛନ୍ତି। ଗୋଟେ ଦିନ ଜୟ ଜଗନ୍ନାଥ ଚ୍ୟାନେଲରେ ଅଭଡ଼ା ଦେଖିଲି, ମୁଁ କହିଲି ପ୍ରଭୁ ମୋତେ ଟିକେ ଅଭଡ଼ା ଦିଅନ୍ତନି। ପୁଣି ଏମିତି ହେଲା, ଭଡ଼ା ଘରେ ମାଲିକ ଆଣି ମୋତେ ଡାକିକି କହୁଛନ୍ତି ଅଭଡ଼ା ଖାଇବୁ। ଏତେ ଅଭଡ଼ା ଦେଲା ଯେ ମୋ ପେଟ ଫୁଲ ହେଇଗଲା। ମୁଁ କହିଲି ପ୍ରଭୁ ତମ ବିଚିତ୍ର ଲୀଳା ମୁଁ ତମକୁ କେମିତି ଜାଣିବି। ପେଟ ଭିତରେ ପୁଅ ନହେଲେ ଶାଶୁ ଘରେ ରଖିବେନି କହିଲେ, ହେଲେ ପୁଅ ଦେଲେ। ଝିଅ ନହେଲେ ଝିଅ ଆଉ ଗୋଟେ କରିଦେବୁ କହିଲେ, ହେଲେ ଝିଅ ଦେଲେ। ମୋତେ ସବୁ ଦେଇଛନ୍ତି। ତାଙ୍କ କୋଳରେ ଆମ ଦୁଃଖ ବୁଝିବା ପାଇଁ ମାଆକୁ ବି ଛାଡ଼ିଛନ୍ତି, ଦୁର୍ଗା ମାଆକୁ। ସେ ଦୁର୍ଗା ମାଆର ଦୁଃଖ ଦୂର କରିଦିଅନ୍ତୁ। ସେଇ ଦୁର୍ଗା ମା ଆମର ଦୁଃଖ ଦୂର କରୁଛନ୍ତି। ସେଇ ମା ବି କହିଲା ପ୍ରଭୁଙ୍କ ଡାକେ, ମୁଁ ସେଇ ହିଁ ପ୍ରଭୁ ବଟବୃକ୍ଷ, ଆଉ ସବୁ ଶାଖା। ମୁଁ ଜାଣେ ପ୍ରଭୁ ତମେ ହିଁ ସବୁ କିଛି, କିଛି ବି ନୁହଁ। ହେଲେ ତମେ ଆଜି ମୋତେ ଏତେ ମହାନ କରିଦେଇଛ, ମୁଁ ଧନ୍ୟ ହେଇଯାଇଛି, ଏ ଜୀବନ ମୋର ଧନ୍ୟ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି ମା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଦି ବୁନ୍ଦା କାନ୍ଦି ଦେଇ ମହାପ୍ରଭୁଙ୍କର ଶରଣାର୍ଥିତ ହେଇ।
ହେ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ସର୍ବଦା ମହାପ୍ରଭୁଙ୍କୁ ଯେତେବେଳେ ଆକୁଳ ନିବେଦନ କରି କାନ୍ଦିଥାଏ, କାହିଁ କାନ୍ଦିଥାଏ ନା ମହାପ୍ରଭୁଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରେ। ବା ଏ କଥା ଯେତେବେଳେ ଭକ୍ତ ଅନୁଭବ କରିଦିଏ, ଅନୁତପ୍ତ କରିଦିଏ, ସେତେବେଳେ ହିଁ ମହାପ୍ରଭୁ ତାକୁ କନ୍ଦେଇଥାନ୍ତି ଯେ ନିଜ ସତ୍ତାରେ ନିଜେ କ'ଣ ବୁଝିଗଲା ପରେ ମହାପ୍ରଭୁଙ୍କୁ ସେ ଅତ୍ୟନ୍ତ ଭଲ ପାଇବା ପରେ ସେ କାନ୍ଦିଥାଏ। ଅନେକ ଭକ୍ତ ସେ କାନ୍ଦିବାର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ଜେନା। ମୁଁ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ପାଖ କହଳପଦାରୁ ଆସିଛି।
ବ୍ରହ୍ମଗିରିରୁ?
କହଳପଦା, ବ୍ରହ୍ମଗିରି ପାଖ 5 କିଲୋମିଟର ଦୂର ଆମ ଗାଁ, କହଳପଦାରୁ ଆସିଛି।
ଚନ୍ଦନ ଯାତ୍ରାରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା।
ଆଜ୍ଞା, ଚନ୍ଦନ ଯାତ୍ରାରେ ଦର୍ଶନ କଲେ ଏତେ ଆନନ୍ଦ ଅନୁଭବ ହୁଏ, ସେ କଥା ଭାଷାରେ ବି ବର୍ଣ୍ଣନା କରିହେବନି। ଆଉ ପ୍ରଭୁ ତ ଅବର୍ଣ୍ଣନୀୟ, ପ୍ରଭୁଙ୍କ କଥା ବା ଆମେ କ'ଣ କହିବା। ପ୍ରଭୁ ମର୍ତ୍ତ୍ୟରେ ଆମକୁ ଯେତେବେଳେ ଜନ୍ମ ଦେଇଛନ୍ତି, ପ୍ରଭୁ ନିଜେ ଶ୍ରୀକ୍ଷେତ୍ରରେ ବୈକୁଣ୍ଠ ଲୀଳା କରୁଛନ୍ତି। ତେଣୁ ଜୀବ ସବୁବେଳେ ଚେଷ୍ଟା କରେ ପରମଙ୍କ ସହିତ ଟିକେ ମେଳନ ହେବା ପାଇଁ। ତେଣୁ ସବୁବେଳେ ଭକ୍ତ ଉଦ୍ଦେଶ୍ୟ କରେ ଯେ ଏଇ କର୍ମମୟ ଜଞ୍ଜାଳରେ ରହି ସଂସାର ଭିତରେ ଦୁଃଖ କଷ୍ଟ ସହି ଯେତେବେଳେ ଭାରସାମ୍ୟ ହରାଇ ବସେ, ସେତେବେଳେ ସେ ପ୍ରଭୁକୁ ଧ୍ୟାନ କରେ। ପ୍ରଭୁଙ୍କ ଟିକେ ଶରଣାପନ୍ନ ହେଇଗଲେ ବା ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଭକ୍ତ ନିଶ୍ଚିନ୍ତ ଟିକେ ହାଲକା ହେଇଯାଏ।
ଆପଣ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଗଲେ ଭକ୍ତ ନିଶ୍ଚିତ ଭାବରେ ଆନନ୍ଦ ପାଏ, ଖୁସି ପାଏ। ଆପଣ ସେମିତି କେବେ ଶରଣାପନ୍ନ ଭାବ ଦ୍ୱାରା ମହାପ୍ରଭୁଙ୍କୁ ସମର୍ପି ଯାଇଛନ୍ତି?
ଆଜ୍ଞା, ମୁଁ ବହୁତ କଥାରେ ପ୍ରଭୁଙ୍କୁ ସ୍ମରଣ କରି ଏବଂ ଚିନ୍ତା କରିକି ମୋ ମନ ଭିତରେ ବହୁତ ଯେତେ ଅସନ୍ତୋଷ ଥିଲେ ମଧ୍ୟ ମୁଁ ଭାରି ହାଲକା ଅନୁଭବ କରେ ଏବଂ ମୋର ମାନସିକ ସ୍ତରରେ ମୁଁ ଭାରି ଶାନ୍ତି ଅନୁଭବ କରେ।
ମହାପ୍ରଭୁଙ୍କ ଦର୍ଶନ ମାନସିକ ସ୍ତରରେ ଶାନ୍ତି ଆଣିଥାଏ ବୋଲି ଭକ୍ତ ଅନୁଭବ କରିଛନ୍ତି। ବାସ୍ତବରେ ସେ ହିଁ ମହାପ୍ରଭୁଙ୍କର ଲୀଳା। ଯେତେ ବଡ଼ ମାନସିକ ସ୍ତରରେ ଅସ୍ଥିରତା ଦେଖାଯାଉ, ନିଶ୍ଚିତ ଭାବରେ ସ୍ଥିରତା ଆସିଥାଏ। ଏହା ଭକ୍ତଙ୍କ ଠାରୁ ଆମେ ଜାଣୁଛେ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିସାରି ଆପଣ ସେହି ସମୟରେ ମହାପ୍ରଭୁଙ୍କୁ କିଛି ଦୁଃଖ କୁହନ୍ତି?
ଆଜ୍ଞା, ମହାପ୍ରଭୁଙ୍କୁ ଦୁଃଖ କ'ଣ କହିବେ ଯେ ଗାଁରୁ ଆସିଲା ବେଳେ ବହୁତ କଥା ଭାବିକି ଆସିଥିବେ ଭକ୍ତ। ମୁଁ ନିଜେ ମୋ ଅନୁଭବ କହୁଛି, ବହୁତ କଥା ଭାବିକି ଆସେ, କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ପାଦ ଦେଇଦେଲେ ବଡ଼ କୁଣ୍ଡ ବଡ଼ ଦାଣ୍ଡରେ ବୋଧେ ସେ କଥା କିଛି କମିଯାଏ। ସିଂହଦ୍ୱାରକୁ ଗଲା ପରେ ସେଥିରୁ ଆଉ କିଛି ମନେ ପଡ଼େନି। ପ୍ରଭୁଙ୍କ ପାଖକୁ ଗଲାବେଳେ ସେ ବୋଧେ ଆଉ କିଛି ସେ କଥା ବିଲକୁଲ ମନେ ପଡ଼େ ନାହିଁ। କେବଳ ଖାଲି ଗୋଟିଏ କଥା ମନରେ ଆସେ, ହେ ପ୍ରଭୁ, ଟିକେ ଆପଣଙ୍କ ଦର୍ଶନ କେମିତି ପାଇବି। ଦର୍ଶନ ଅଭିଳାଷୀ ହେଇକି ମନ ଖାଲି ଉଦ୍ବେଗ ହୁଏ, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଦର୍ଶନ କରିବି। ଏଇ କଥାରେ ତ ପ୍ରଭୁ ସେ କଥା ଦୂରେଇ ଯାଏ। ପୁଣି ପ୍ରଭୁଙ୍କୁ ଦର୍ଶନ କରିକି ବାହାରକୁ ବାହାରିଲେ ଏ ମାଟି ମାଡ଼ିକି ଆମ ମାଟି ଗଲା ପରେ ଚିନ୍ତା ବଢ଼େ ଯେ ଆରେ ଯାଇଥିଲି ଏ କଥା କହିବାକୁ, ସେ କଥା କୌଣସି କଥା କହିପାରିଲିନି। ତେଣୁ ମନରେ ଭାବେ ଏଇଆ, କିନ୍ତୁ ସେ ପ୍ରଭୁ ସେ କଥା ମନରୁ ପୋଛି ଦିଅନ୍ତି କି ଆମ ମନରୁ ମନକୁ ପୋଛି ହେଇଯାଏ, ସେ କଥା ପ୍ରଭୁ ଜାଣନ୍ତି।
ପ୍ରଭୁ ଜାଣନ୍ତି, କହିବାକୁ କିଛି ଆବଶ୍ୟକ ପଡ଼େ ନାହିଁ।
କହିବା କ'ଣ, ପ୍ରଭୁ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ଆଉ କହିବା କ'ଣ, ଆମେ ଯାହା ଭାବୁଛି ପ୍ରଭୁ ନିଶ୍ଚିତ ଜାଣନ୍ତି। ଆଉ ନ ଜାଣିଲେ ସେ ଆମେ ଆଉ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ହୋଇଛୁ, ସଂସାରରେ ଆମକୁ ସଂସାର କରି ସେମାନେ ଛାଡ଼ିଛନ୍ତି ପ୍ରଭୁ। ତେଣୁ ସଂସାରରେ ଆମେ ତାଙ୍କରି ଲୀଳା ଅନୁକରଣ କରିକି ସଂସାରରେ ଅଛୁ ନା, ଆଉ ଆମେ କ'ଣ ନିମିତ୍ତ ମାତ୍ର, ଆମେ କ'ଣ କରିପାରିବା? ଆମ ଦ୍ୱାରା କିଛି ନାହିଁ, ସବୁ ହିଁ ପ୍ରଭୁ, ପ୍ରଭୁଙ୍କ ଭରସାରେ ଏ ଜଗତ ଚାଲୁଛି। ସେ ତ 14 ଭୁବନର ମାଲିକ, ତାଙ୍କୁ ବା କେଉଁ କଥା ଅଛପା, ସବୁ କଥା ତାଙ୍କୁ ଜଣା। କେବଳ ଏତିକି ଗୋଟେ କଥା, ପ୍ରଭୁ ଖାଲି ହୃଦୟରେ ଟିକେ ଭାବିଦେଲେ ପ୍ରଭୁ ନିଶ୍ଚିନ୍ତ ସାକ୍ଷାତ ହେବେ। ସ୍ୱଚକ୍ଷୁରେ ନହେଲେ ମଧ୍ୟ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ହେବେ। ଅସୁବିଧା ଥିଲେ କାହା ମାଧ୍ୟମରେ ହେଲେ ମଧ୍ୟ ଅସୁବିଧାଟାକୁ ସମ୍ମୁଖୀନ ପୂର୍ଣ୍ଣତା କରାଇବେ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ନମିତା ଅଗ୍ରୱାଲା ମା ଆଉ ସୀତାରାମ ସାରେ, ଭଜରମ ବାବା ଆଉ ଶେଷଦେବ ବାବା, ସୌମ୍ୟରଞ୍ଜନ ବାବା ଆଉ ରଥ ଶର୍ମା ବାବା, ଏ ଚାରି ବାବାଙ୍କୁ ସମସ୍ତେ ତ ଆମେ ହେଲେ ପିତା, କିନ୍ତୁ ପରମ ପିତାଙ୍କ ପାଖରେ ମୁଁ କୋଟି ନମସ୍କାର କରୁଛି ଯେ ପ୍ରଭୁ ଏମାନଙ୍କ ଚଲାପଥରେ କୁସୁମ ବୃଷ୍ଟି କରାନ୍ତୁ, ଆଉ ଏ ଜୟ ଜଗନ୍ନାଥ ଟିଭିର ପ୍ରଚାର ପ୍ରସାର ଅଧିକରୁ ଅଧିକ ଚାଲୁ। ଆଉ ଅଗଣିତ ଭକ୍ତମାନଙ୍କୁ ମୁଁ ଏତିକି କହି ରଖୁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଶରଣରେ ଆସନ୍ତୁ, ସମର୍ପିତ ଭାବ ନିଅନ୍ତୁ। ଆଉ ଗୋଟିଏ କଥା କହିବି, ସମସ୍ତେ ହୃଦୟ ଭିତରେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ। ଜଗନ୍ନାଥ ବୈକୁଣ୍ଠରେ ବସି ଯେଉଁ ପ୍ରକାର ଲୀଳା କରୁଛନ୍ତି ସମସ୍ତେ ଭକ୍ତ ଦେଖୁଥିବେ। ଭାଇ ବନ୍ଧୁ କୁଟୁମ୍ବ 33 କୋଟି ଦେବତାଙ୍କୁ ରଖି ସେ ଲୀଳା କରୁଛନ୍ତି। ତେଣୁ ମର୍ତ୍ତ୍ୟରେ ସେଇଆ, ମର୍ତ୍ତ୍ୟରେ ଯଦି ଆମେ ଭାଇ ବନ୍ଧୁ ବାପା ମା ଏମାନଙ୍କୁ ଗୁରୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା ଭକ୍ତି ଦେଇକରି ରଖିବା, ତାହେଲେ ସେଥିରେ ବି ପ୍ରଭୁ ସନ୍ତୁଷ୍ଟ ହେବେ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଭକ୍ତଙ୍କର ଅନୁଭୂତି ଏପରି ଭାବରେ ଆପଣ ରଖୁଛନ୍ତି ଭଗବାନଙ୍କ ହୃଦୟରେ, ସେମିତି ରଖନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଗୋଟିଏ ବାସ୍ତବ କଥା ଏଠି ଅନୁଭବ ହୁଏ। ଆପଣ ବି କେବେ ଆସିବେ ଶ୍ରୀକ୍ଷେତ୍ରକୁ, ନରେନ୍ଦ୍ର ପୁଷ୍କରଣୀକୁ, ତା ଅନୁଭବ କରିବେ। ମହାପ୍ରଭୁ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରଣୀକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ନରେନ୍ଦ୍ର କୂଳରେ ଦେଖିବେ, ଆପଣ ଅନୁଭବ କରିବେ ଉଷ୍ମତାର ଭାବ।
ଯେମିତି ମହାପ୍ରଭୁ ଆସିଯିବେ ନରେନ୍ଦ୍ର ପୁଷ୍କରଣୀକୁ, ମହାପ୍ରଭୁ ବିଜେ କରିଯିବେ ଚାପଡଙ୍ଗାକୁ ଏବଂ ମହାପ୍ରଭୁ ଚାପ ଖେଳି ବିଜେ କରିଯିବେ ଜଳକୁଣ୍ଡକୁ। এই ଶୀତଳତା ଅନୁଭବ ଏ ନରେନ୍ଦ୍ର ପୁଷ୍କରଣୀରେ ପ୍ରତ୍ୟେକ ଭକ୍ତ ଅନୁଭବ କରିଥାନ୍ତି। ଇଏ ହେଉଛି ଯେଉଁ ମହାପ୍ରଭୁଙ୍କର ଲୀଳା, ଏ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଏହି ଅନୁଭବକୁ, ଭାବକୁ ହୃଦୟରେ ରଖି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୀରା ରାଣୀ ଲେଙ୍କା, କଟକରୁ ଆସିଛି ମୁଁ।
କଟକରୁ ଆଜି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭାବନା ଥିଲା?
ଆଜ୍ଞା, ଆମେ ଆସିଲୁନୁ ଶନିବାର ଦିନ ଠାରୁ। ମୁଁ ଅନୁଭୂତି ନ କହିଲେ ରହିପାରୁନି, ମୋ ଜୀବନର ବଡ଼ ଅନୁଭୂତି। ମୁଁ ଲକ୍ଷ୍ମୀ ନାରାୟଣକୁ ବହୁତ ପୂଜା କରେ, ମୁଁ ସବୁଦିନ ଡାକେ, ହରେ କୃଷ୍ଣ ହରେ ନାମ ଜପ କରେ। ଦିନେ କ'ଣ ହେଇଛି, ହଠାତ୍ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ବୋଲି କହେ, କହିକିରି ମୁଣ୍ଡିଆ ମାରିକି ମୁଁ ଲକ୍ଷ୍ମୀଙ୍କ ପ୍ରାର୍ଥନାଟା ବୋଲିକିରି ପେପରଟାକୁ ଭାଙ୍ଗିକିରି ଥୋଇକିରି ଗଲି ଛାତ ଉପରେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବାକୁ। ଖରାଦିନ ହୁଏତ 11ଟା ପରେ ହେଇଯାଇଥାଏ, ଫୁଲ ସବୁ ଶୁଖିକି ଲାଗିଗଲାଣି, କିନ୍ତୁ ଗୋଟେ ତାଜା। ମୁଁ ପ୍ରଭୁଙ୍କୁ ଡାକିଲି, ଏତେ ଦୁଃଖ ଦେଇଛ, କାହିଁକି ମୋତେ ଦେଖା ଦଉ, କାହିଁକି ମୋତେ ମୋ ଜୀବନ ମୋ ଉପରେ କୃପା କରୁନ? ତାଜା ଫୁଲ ସେ ମୁଣ୍ଡିଆ ମାରିକି ଆସିଲା ବେଳକୁ ତାଜା ଫୁଲଟା ମୁଁ ବହି ଉପରେ ଥୁଆ ହେଇଛି। ମୁଁ ଆସିକି ଦେଖିଲି, ମୋତେ ଭାରି ମାନେ କ'ଣ କରି ଠାକୁରଙ୍କୁ କହିବି ନା କାନ୍ଦିବି ନା କ'ଣ, ଏ ଫୁଲ ଆସିଲା କେଉଁଠୁ? ମାନେ ଏବେ ଫୁଲ ତୋଳା ହେଇଛି କି ସେଇଭଳିଆ ମୋତେ ଲାଗିଲା। ସେ ଫୁଲଟା ଥୁଆ ହେଇଛି, ଏଠି ବସି କାନ୍ଦିଲି ବହେ, ଠାକୁର ଅଛନ୍ତି, ମୋ ଉପରେ କୃପା କରିଛନ୍ତି। ଆହୁରି ଗୋଟେ ଅନୁଭୂତି, କାଲି ଆମେ ଆସିଲୁଣୁ, କାଲି ଆମେ ବଡ଼ ସିଙ୍ଗାର ବେଶ ଦେଖିବୁ ବୋଲି ଅଛି। ଅଧରପଣା ହେଇସାରିଲା ପରେ ଲୋକ ଯେମିତି ପଳେଇଲେ, ଆମେ ଭାବିଲୁ ସରିଗଲାଣି, ଆମେ ବାହାରି ଆସୁଛୁ। ଶୃଙ୍ଗାର ନନା 2 ଜଣ ଆମକୁ ଦେଖାହେଲେ। ସିଏ କହିଲେ, କୁଆଡ଼େ ଯାଉଛ? ନାଇଁ ଯାଉଛୁ, ସରିଲାଣି, ବଡ଼ ଶୃଙ୍ଗାର ବେଶ ସରିଲାଣି। ନା, ବଡ଼ ସିଙ୍ଗାର ବେଶ ଆରମ୍ଭ ହେଇନି, ସରିଲା କେଉଁଠୁ? ଆରମ୍ଭ ହେଇନି, ସରିଲା କେଉଁଠୁ? ସେଠୁ ଗଲୁ, ଦେଖିଲୁ, 2:30 ପରେ ଆମେ ଘରକୁ ଗଲୁ। ମାନେ ମୁଁ ଜାଣିଲି, ମୁଁ ସବୁ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ କେବେ ବି ଡାକେନି, କିନ୍ତୁ ଏବେ ମୁଁ ଜଗନ୍ନାଥଙ୍କୁ ଯାହା ଡାକୁଛି, ଜଗନ୍ନାଥ ମୋ ପାଖରେ ମୋ ଦୁଃଖ ଶୁଣୁଛନ୍ତି, ମୋତେ କୃପା କରୁଛନ୍ତି, ମୋର ସବୁ ଦୁଃଖ ଦୂର କରୁଛନ୍ତି। ମୁଁ ବହୁତ କଷ୍ଟରେ ଅଛି, ବହୁତ ଦୁଃଖ ବି ସହିଲିଣି।
ମା, ଆପଣ ଯେଉଁ କହିଲେ ଅନୁଭବର କଥା କହୁଛନ୍ତି, କଷ୍ଟରେ ଅଛନ୍ତି, କଷ୍ଟରେ ରହିକି ଆପଣ କଷ୍ଟ ଅନୁଭବ କରିପାରୁଛନ୍ତି?
ହଁ, ନା ଆଉ କରୁନି। ଯେବେଠୁ ଜଗନ୍ନାଥଙ୍କୁ ଡାକିଲିଣି ଆଉ ମୁଁ କଷ୍ଟ ପାଉନି, ସବୁ କଷ୍ଟ ମୋର ଦୂର ହେଇଯାଉ। ମୁଁ ଡାକିଲେ ମାନେ ସବୁ କାର୍ଯ୍ୟ ମୋର ହେଇଯାଉଛି, ମୁଁ ନିଜେ ନିଜେ ଜାଣିପାରୁଛି। ବହୁତ ଦୁଃଖୀ ମୁଁ, ବହୁତ କଷ୍ଟ ସହିଲିଣି। ପ୍ରଭୁ ମୋ କଷ୍ଟ ଯେତେବେଳେ ଡାକିଛି, ପ୍ରଭୁ ମୋ କଷ୍ଟ ଦୂର କରିଛନ୍ତି। ସେଇ ଅନୁଭୂତି ମୁଁ ନ କହିଲେ, ମୁଁ କହିଲି ଯେତେ ଡେରି ହଉ ମୁଁ ଟିକେ ତାଙ୍କ ପ୍ରଭୁଙ୍କ ବିଷୟ ନ କହିଲେ ମୁଁ ଜମା ଯିବିନି, କାହିଁକିନା ପ୍ରଭୁଙ୍କ ପାଖରେ ମୁଁ ଦ୍ରୋହୀ ହେଇଯିବି। କାଲି ବି କହିଛି, ମୁଁ ଏତେ ବାଟରୁ ଆସିଛି ଏତେ କଷ୍ଟରେ, କିନ୍ତୁ ପ୍ରଭୁ ଯଦି ଦେଖା ନ ଦେବେ ମୁଁ କେମିତି? କିନ୍ତୁ ଏତେ ବଢ଼ିଆ ସେ ଆମେ ଦେଖିଲୁ, ମୁଁ ସେଇଟା ଭୁଲି ପାରୁନି। ମୋ ଜୀବନର ସବୁ କିଛି କାଲି ପାଇଗଲି। ଆଉ କ'ଣ କହିବି ତାଙ୍କ ବିଷୟ? ତାଙ୍କ ବିଷୟ ତ କହିବାଟା ବି ଠିକ୍ ହେବନି, ତାଙ୍କ ଗୁଣ ଗାରିବା ତ ସରିବନି ନା, ଯେତେ କହିଲେ ବି। ସେ ତ ବଡ଼ ସବୁଥିରେ, ତାଙ୍କୁ ଯିଏ ଡାକିଛି ସେ ପାଇଛି। କିନ୍ତୁ ମୁଁ ସବୁ ଦେବାଦେବୀଙ୍କ ଆଗେ ଜଗନ୍ନାଥଙ୍କୁ କେବେ ବି ଡାକେ, ମୁଁ ସେ ଶୁଣିବେନି। କିନ୍ତୁ ଏବେ ଯେତେବେଳେ ମୋ ସ୍ୱାମୀ ଭକ୍ତ ଥିଲେ, ଜଗନ୍ନାଥ ଭକ୍ତ, ମୋ ଘରେ ବି ମୂର୍ତ୍ତି ଥିଲା, ବଡ଼ ମୂର୍ତ୍ତି, ସେଇ ମୂର୍ତ୍ତି ପାଇଁକି ମୁଁ ବହୁତ କଷ୍ଟ ପାଉଥିଲି, ସେ ମୂର୍ତ୍ତି ଦେଇଦେଲି। ତାପରେ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ସମସ୍ତେ କହିଲେ ତୁ ସେଇ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କୁ ଡାକିଲା ପରେ ମୋ କଷ୍ଟ ଏବେ ସବୁ ଦୂର ହେଉଛି। ସେଥିପାଇଁ ମୁଁ ସେଇ ଅନୁଭୂତି କହିବି ବୋଲି କେତେବେଳେ ଛିଡ଼ା ହେଇଛି ନା, ମୁଁ ପ୍ରଭୁଙ୍କ ବିଷୟ କିଛି ଲୋକଲୋଚନକୁ ନ ଆଇଲେ ମୁଁ ନିଜେ ରହି ହେଇଯିବି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ସେଇଟା ତ ମୋର ପ୍ରିୟ ଚ୍ୟାନେଲ ନା। ନମିତା ଅପା, ସୀତାରାମ ସାର୍ଙ୍କୁ ମୁଁ କୋଟି କୋଟି ଅଶେଷ, ମୁଁ କହୁଛି ଅଶେଷ ଧନ୍ୟବାଦ ତାଙ୍କୁ।
ଆପଣଙ୍କୁ ମଧ୍ୟ ଆମେ ଆମ ପରିବାର ତରଫରୁ ଧନ୍ୟବାଦ ଦେଉଛୁ, ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଭକ୍ତ ଜଣକ ଯାହା ଅନୁଭୂତିର କଥା କହିଲେ, ଦୁଃଖ ଆସିବ, ଦରିଦ୍ର ଆସିବ, ଦାରିଦ୍ରତା ଅନୁଭବ କରିବେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯଦି ପ୍ରଗାଢ଼ ବିଶ୍ୱାସ ସମର୍ପିତ ହୃଦୟଟିଏ ଥାଏ, ନା କଷ୍ଟ ଅନୁଭବ କରିବେ ନା ଦାରିଦ୍ରତା ଅନୁଭବ କରିବେ। ପାଖରେ ଅର୍ଥ ନଥିବ କିନ୍ତୁ ଅର୍ଥର ଅଭାବ ନଥିବ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା ଭକ୍ତମାନଙ୍କ ପ୍ରତି। ଅନେକ ଭକ୍ତ ଚାହିଁ ରହିଛନ୍ତି ଟିକେ ଆପଣଙ୍କ ସହିତ ସେ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାରାଣୀ ମହାନ୍ତି।
କୋଉଠୁ ଆସିଛନ୍ତି?
ପୁରୀ।
ପୁରୀରୁ। କୋଉଠୁ ଆସିଛନ୍ତି? ପୁରୀର କୋଉଠୁ?
ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ଖାଙ୍କି ମଠ ନୂଆ ସାହି, ସେଇଠୁ।
ଗୁଣ୍ଡିଚା ମନ୍ଦିର ନିକଟରୁ ପୁରୀବାସୀ କେତେ ନିଜକୁ ଗୌରବ ଖୁସି ମନେ କରନ୍ତି ବା ଗର୍ବ ଅନୁଭବ କରନ୍ତି?
ଏଇଟା ତ ମୁଁ ମାନେ ବାକ୍ୟରେ କହିପାରିବିନି, କାରଣ ମୁଁ ଜନ୍ମ ବି ହେଇଛି ଏଇଠି। ମୋ ବାପଘର ବଡ଼ ଶଙ୍ଖ, ମୁଁ ଜନ୍ମ ହେଇଛି ଏଇଠି। ତାପରେ ମୋ ଶାଶୁଘର ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ମୁଁ ବହୁତ ନିଜକୁ ଧନ୍ୟ ମନେ କରେ, କାରଣ ପ୍ରଭୁଙ୍କର ଲୀଳା ସାଙ୍ଗରେ ମୁଁ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଛୋଟବେଳୁ ମୁଁ ପ୍ରଭୁଙ୍କର ରଥଯାତ୍ରାରେ ତାଙ୍କ ସାଙ୍ଗରେ ବହୁତ, ତାଙ୍କ ସାଙ୍ଗରେ ଜାଣ ଲୀଳା ଖେଳା ବହୁତ କରିଛି। ପ୍ରଭୁଙ୍କର ବହୁତ ଆଶୀର୍ବାଦ ମୋତେ ପାଖରେ ରଖିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାହା ହଉ, ମୋ ସ୍ୱାମୀ ତାଙ୍କର ବହୁତ କଷ୍ଟରେ ସେ ବହୁତ ଆଜି ମଣିଷ ହୋଇଛନ୍ତି। ସେଇ ପ୍ରଭୁଙ୍କ ଦୟାରୁ ଆଜି ମୁଁ ମୋ ଭଲ ସ୍ୱାମୀ, ଭଲ ପରିବାରଟେ ମୁଁ ପାଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ମଧ୍ୟ ଆଉ ମାନେ ଧନ୍ୟବାଦ ଦେବାରେ ମୋର ଭାଷା ନାହିଁ। ତେଣୁ ସେଥିପାଇଁ ଆଉ କ'ଣ ବି କହିବି, ଜଗନ୍ନାଥଙ୍କ ବିଷୟରେ କହିବାଟା ଆମ ପକ୍ଷେ, ମଣିଷ ପକ୍ଷେ କିଛି ସମ୍ଭବ ନୁହେଁ। ଆମେ ବା କ'ଣ କହିପାରିବା ତାଙ୍କ ପାଇଁ?
ମା, ତାଙ୍କ ସମ୍ପର୍କରେ ଆମେ କହିପାରିବାନି, କିନ୍ତୁ ଜଗନ୍ନାଥଙ୍କୁ ଅନୁଭବ କରିବା ଅନୁଭୂତି ଆପଣଙ୍କର ଗୋଟେ କ'ଣ କହିଲେ, ଛୋଟିଆ ଅନୁଭୂତିଟେ।
ବଡ଼ ଏଇ ଅନୁଭୂତି କି ମୁଁ ବୋଧେ ହୁଏତ ମରିଗଲା ପରେ ହୁଏତ ଭୁଲିଯିବି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲିବିନି। ଥରେ ମୋର ଝିଅର ଜନ୍ମଦିନ ହୋଇଥାଏ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବିଶ୍ୱାସ କରେ, ଭରସା କରେ, ଭାବେ ବୋଧେ ମୋତେ ମୋ ଘରର ଲୋକ ମାନ ଅଭିମାନ କରେ, ଗାଳି ମଧ୍ୟ ଦିଏ, ଗାଳି ମଧ୍ୟ ଦିଏ। ଯେତେବେଳେ ମୁଁ କଷ୍ଟ ପାଏ, ଦୁଃଖ ହୁଏ, ମୋତେ ଗାଳି ମଧ୍ୟ ଦିଏ, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ମୋ ଦୁଃଖଟାକୁ ବୁଝି ଦିଅନ୍ତି। ଦିନେ ମୋ ଝିଅର ଜନ୍ମଦିନ ହେଇଥାଏ, ମୁଁ ରସଗୋଲା ଭୋଗ କରୁଛି। ସେଦିନ ବାହୁଡ଼ା 2 ଦିନ ଥାଏ। ମୁଁ କ'ଣ କରିଛି, ମାନେ ରସଗୋଲା ଭୋଗ କରିକିରି ଶିଳ ପାଖରେ ବାଢ଼ିଛି। ସେତିକି ବେଳେ ସ୍ୱୟଂ ପ୍ରଭୁ ଗୋଟେ ମାନେ ଗେରୁଆ ବସ୍ତ୍ର ପିନ୍ଧିକିରି ପୁରା ଏତେ ସୁନ୍ଦର ତାଙ୍କର ରୂପକାନ୍ତି, ମାନେ ହୁଏତ ବର୍ଣ୍ଣନା କରିହେବନି। ସେ ଆସିଲେ, ଭିକ୍ଷା ଇଏରେ ଆସିଲେ, ଯୋଗୀ ବେଶ ହେଇକିରି ଆସିକିରି ସେ ସମ୍ପୂର୍ଣ୍ଣ ଭାବରେ ସେ ରସଗୋଲାକୁ ଅନେଇଛନ୍ତି। ମୁଁ ବା ଚଣ୍ଡାଳୁଣୀ କ'ଣ ବୁଝେ, ତାଙ୍କ ମାୟା କ'ଣ ବୁଝିବି? ମୁଁ କହିଲି, ମୁଁ ଟିକେ ପାଣି ଛଡ଼େଇ ଦିଏ, ଆପଣଙ୍କୁ ଦେବି। ସିଏ ତଥାପି ଠିଆ ହେଲେ। ତାପରେ ମୋ ସ୍ୱାମୀ ତ ବୁଝନ୍ତିନି, ଜାଣିନାହାନ୍ତି, ତାଙ୍କୁ ବା କିଏ ଚିହ୍ନିବ? ସିଏ କହିଲେ, ଆପଣ କାହିଁ ଠିଆ ହେଇଛନ୍ତି? ତାଙ୍କୁ ଯେତେବେଳେ କହିଛନ୍ତି, ସେ ଗେଟ୍କୁ ପଳେଇଗଲେ। କିନ୍ତୁ ମୋ ମନରେ କାହିଁକି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପାଣି ଛଡ଼େଇକିରି ଦୌଡ଼ିକିରି ଗଲି ତାଙ୍କ ପଛେ ପଛେ। ଯାଇଛି, ସେ କିଛି ବାଟ ଯାଇଛନ୍ତି, ମୁଁ ଦୌଡ଼ିକି ଯାଇକି ତାଙ୍କ ହାତରେ ରସଗୋଲାଟା ଧରେଇ ଦେଇଛି। ତାପରେ କହୁଛି, ସିଏ କହୁଛନ୍ତି, ତୁ ମୋତେ ଜାଣିପାଇଲୁନୁ। ମୁଁ କହିଲି, ନାଇଁ, ମୁଁ ପାଣି ଛଡ଼େଇ ନଥିଲି ତ ସେଥିପାଇଁ। ନା, ତୁ ଜାଣିପାଇଲୁନୁ। ମୁଁ କହିକିରି ସେଇଠୁ ଗୋଟେ ମୁହାଁଇକି ପଳେଇ ଆସିଲି। କିନ୍ତୁ କାହିଁକି କାହିଁ ମୋ ଅନ୍ତର ଭିତରୁ କାହିଁକି ଯେମିତି ଲାଗିଲା, ମୋ ପ୍ରଭୁ ଆସିଥିଲେ, ମୁଁ ଚଣ୍ଡାଳୁଣୀ ଚିହ୍ନି ପାରିଲିନି। ତାପରେ ବିଶ୍ୱାସ କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ବି ସେ ଦୁଃଖ, ସେ କଷ୍ଟଟାକୁ କେବେ ବି କେବେ ବି ମାନେ ଭୁଲି ପାରୁନି। ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ ତମେ ଆସିଥିଲ, କିନ୍ତୁ ମୁଁ ମୋତେ ଏତେ ମାୟା କଲ ଯେ ତମେ ତ ମାୟାଧର, ସେଥିପାଇଁ ଏତେ ମାୟା କଲ ଯେ ମୁଁ ତମକୁ ଚିହ୍ନି ପାରିଲିନି। ହୁଏତ ସାରା ଜୀବନ ମୁଁ ଆଉ ତମକୁ ଦେଖି ନପାରେ, କିନ୍ତୁ ଅପେକ୍ଷା କରିଛି ପ୍ରଭୁ କେବେ ବଞ୍ଚିଥିଲେ ହୁଏତ କେବେ ମରିଗଲେ କେବେ ଦେଖାଦେବେ। ଆଶା ଅଛି ପ୍ରଭୁଙ୍କ ପ୍ରତି, ପ୍ରଭୁ କେବେ ଦେଖାଦେବେ। କିନ୍ତୁ ସବୁ ମୁହୂର୍ତ୍ତରେ ମୋ ପ୍ରଭୁ ମୋତେ ସାହା ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସେମିତି ସବୁ ମୁହୂର୍ତ୍ତରେ ଆପଣଙ୍କୁ ସାହା ହୁଅନ୍ତୁ, କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି ପରେ ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ଆମେ ସେଇ ଭକ୍ତଙ୍କ ଅନୁଭୂତି ଜାଣିବା, ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ସୁଚିତ୍ରା ପଣ୍ଡା। ମୋର ଓଡ଼ିଶାରେ ଘର, ମୁଁ ଗୁଜୁରାଟରୁ ଆସିଛି।
କୋଉଠି ଓଡ଼ିଶାରେ ଘର?
ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ।
ଗଞ୍ଜାମ ଜିଲ୍ଲାରେ, ଠିକ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀକ୍ଷେତ୍ର କଥା ମନେ ପଡ଼େ, ଗଞ୍ଜାମରେ ରହିବା ପାଇଁ ଇଚ୍ଛା ହୁଏ ନା ପୁରୀକି ଆସିବାକୁ ଇଚ୍ଛା ହୁଏ?
ପୁରୀକୁ ଦୌଡ଼ି ଆସିବା ପାଇଁ ଇଚ୍ଛା ହୁଏ। ମୁଁ ଯେତେ ଦିନ ବି ଆସେ, ବର୍ଷକୁ ଥରେ ବି ଆସେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସେ।
ଦୌଡ଼ିକି ଆସିବାକୁ ଇଚ୍ଛା ହୁଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଜି କଲେ?
ଆଜି ବି ଦର୍ଶନ କଲି, ଏତେ ଆତ୍ମାକୁ ତୃପ୍ତି ମିଳିଲା, ସନ୍ତୁଷ୍ଟ ଲାଗିଲା। ବାହାର ବେଢ଼ା ଦର୍ଶନ ବି କରିଲି, ଦର୍ଶନ କରିକି ଫେରିଲି। ଏଥିରେ ବି ଚନ୍ଦନ ଯାତ୍ରା ଦେଖିପାରିଲିନି ମହାପ୍ରଭୁଙ୍କ, ପୁଣି କାଲି ଆସିବି ଭାବିଛି।
ମହାପ୍ରଭୁଙ୍କ ଇଚ୍ଛା, ମୋତେ ଏତେ ଦୂରରୁ ସେ ଭିଡ଼ି ଆଣିଛନ୍ତି। ମହାପ୍ରଭୁଙ୍କର ତ ଅନେକ ଲୀଳା ମଧ୍ୟ ରହିଛି, ସେଇ ଲୀଳା ମଧ୍ୟରୁ ଏକ ଅନୁଭୂତି ମୋର ଅଛି।
ନିଶ୍ଚିତ ଭାବରେ ଅନୁଭୂତି ଯଦି କରି ଅଛି ଆପଣଙ୍କର, ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ସେ ଅନୁଭୂତିଟି ଟିକେ କୁହନ୍ତୁ।
ପ୍ରଥମେ ମୁଁ 2010-11 ମସିହାରେ ଶ୍ରୀକ୍ଷେତ୍ରକୁ ଆସିଥିଲି। ସେତେବେଳେ ବାହୁଡ଼ା ଯାତ୍ରା ହେଇଥିଲା। ବହୁତ ଛୋଟ ଥିଲି, ମୋତେ 16-17 ବର୍ଷ ହୋଇଥିଲା। ସେତେବେଳେ ମୁଁ ଆଡ଼ପ ମଣ୍ଡପରେ ଦର୍ଶନ କଲି, କାଳିଆ ସାଆନ୍ତଙ୍କୁ ଦର୍ଶନ କଲି। ହେ କାଳିଆ ଠାକୁର, ନବମୀ ସନ୍ଧ୍ୟା ଦର୍ଶନ କରିଥିଲି। ସେତେବେଳେ ମହାପ୍ରଭୁଙ୍କୁ ମୁଁ ଜଣାଇଥିଲି, ହେ ମହାପ୍ରଭୁ, ମୁଁ କେମିତି ଦର୍ଶନ କରିବି, ଏତେ ଭିଡ଼ ଜନସମୁଦ୍ର, କେମିତି ଦର୍ଶନ କରିବି? ଏହା ମନରେ ଭାବି ଗୋଟିଏ ଥର ମାତ୍ର, ମାତ୍ର ଗୋଟିଏ ଥର ମୁଁ ନବମୀ ଆଡ଼ପ ଘରେ ମହାପ୍ରଭୁଙ୍କୁ କହିଥିଲି, ହେ ମହାପ୍ରଭୁ, କାଲି ବାହୁଡ଼ା ଯାତ୍ରା ମୁଁ ଦେଖିପାରିବି ତ? ସେତେବେଳେ ମୁଁ ମହାପ୍ରଭୁଙ୍କ ଆଖିରୁ ଦୁଇ ଧାର ଲୁହ କାଢ଼ି ଦେଇଥିଲି, ମହାପ୍ରଭୁଙ୍କୁ ଜଣେଇଥିଲି। ଆପଣ ବିଶ୍ୱାସ କରିବେନି, ତା ଗତ ଦିନ ବାହୁଡ଼ା ମଣ୍ଡପ ଘରର ଯେଉଁ ବ୍ୟାରିକେଡ଼, ଜଣେ ଆମର କର୍ମକର୍ତ୍ତା ଭାଇ ଥିଲେ, ତାଙ୍କୁ ମୁଁ କହିଲି, ସେ ମୋତେ ଭିତରକୁ ଯିବାକୁ ଅନୁମତି ବି ଦେଇଥିଲେ। ସେ ଅନୁମତି ମୁଁ ଏମିତି ଭୁଲି, ଜଗନ୍ନାଥଙ୍କ ନିକଟକୁ ମାନେ ରଥ ପାଖକୁ ଯାଇ ତିନି ଦିଅଙ୍କୁ ଦର୍ଶନ କରିଲି। ଏତେ ଆତ୍ମା ଶାନ୍ତି ଲାଭ ହେଲା, ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି।
ଜୀବନରେ କେବେ ମହାପ୍ରଭୁଙ୍କୁ ଭୁଲନ୍ତୁ ନାହିଁ। ସେମିତି ଆତ୍ମା ପରମାତ୍ମାଙ୍କ ମିଳନ ହଉ, ଆପଣଙ୍କୁ ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ, ଅନେକ ଭକ୍ତ, କେବଳ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯେଉଁମାନେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ସିଂ। ମୋ ନାଁ ବାସନ୍ତୀ ସିଂ, ଅନୁଗୁଳ ଜିଲ୍ଲା ନାଲକୋ ଥାନା କାନସର ଗ୍ରାମରୁ ଆସିଛି।
ଆପଣ ଟିକେ ଆଉ ବୁଲି ଯାଆନ୍ତୁ। ଦର୍ଶନ ମିଳିଲା ଆଜି ପ୍ରଭୁଙ୍କର?
ଦର୍ଶନ କରିନୁ, ଏବେ ଆସିଛୁ ଠାକୁରଙ୍କ।
ଆହା, ଦର୍ଶନ କରିନାହାନ୍ତି, ଡେରି ହେଇଗଲା।
ଡେରି ହେଇଗଲା କ'ଣ ପାଇଁ ନା ମୋର ମେଡ଼ିକାଲ କେସ୍ ଥିଲା। ମୁଁ ଷ୍ଟେସନକୁ ଯେତେବେଳେ ଆସିଲି, ସାଙ୍ଗ ସହିତ ଦେଖା ହେଲା।
ଆଉ ରାତି ଚାପ ଅଛି ମହାପ୍ରଭୁ?
ରାତିରେ ରହିବୁ, ବଡ଼ ସିଙ୍ଗାର ବେଶ ଦେଖିବୁ, ଯିବୁ।
ବଡ଼ ସିଙ୍ଗାର ବେଶ, ରାତି ଚାପ ଦେଖିବା ପାଇଁ ସବୁ ପ୍ଲାନିଂ ହେଇଛି। କାନ୍ଦୁଛନ୍ତି କ'ଣ ପାଇଁ?
ସେ ଠାକୁରଙ୍କ ଆଜ୍ଞା। ଆଉ ଆସିଲି ଭାରି, ଘରେ କାହାରିକି ଜଣେଇନି। ଆଉ ମେଡ଼ିକାଲକୁ ଆସୁ ଆସୁ ସାଙ୍ଗଙ୍କ ସାଙ୍ଗେ ଭେଟ ହେଲା। ସାଙ୍ଗ କହିଲେ କି ଆଉ ମୁଁ କହିଲି, ସାଙ୍ଗ କହିଲେ ଆଉ ଆଜି ରହିବା ଆମ ଘରେ, ତାଙ୍କ ପୁଅ ଡକ୍ଟର ତ ଦାନ୍ତ ଦେଖାଇବା ପାଇଁ ଆସିଥିଲେ। ମୁଁ କହିଲି କାଲିକି ମୁଁ ଆସିବି ଶ୍ରୀକ୍ଷେତ୍ର ପୁଅ ସାଙ୍ଗରେ। କହିଲେ ନା, ଆଜି ତୁ ଆସ। ମୁଁ କହିଲି ମୁଁ ଲୁଗା ଆଣିନି, ଏକ ବସ୍ତ୍ର, ମୋ ସ୍ୱାମୀ ବିନା ମୁଁ ଆସେନି ଶ୍ରୀକ୍ଷେତ୍ର। କହିଲେ ଜଗନ୍ନାଥ ହିଁ ତୋର ସ୍ୱାମୀ।
ଯାହା ହଉ, ଏ ଭାବ ଆପଣଙ୍କର ରହିଛି ଶ୍ରୀକ୍ଷେତ୍ରକୁ।
ମେଡ଼ିସିନ ଖାଇନି। ଯେତେବେଳେ ଅଣ୍ଡାଳିଲି, 100 ବର୍ଷର ଶ୍ୱଶୁରଙ୍କର ବାପା ରଖିଥିଲେ ନିର୍ମାଲ, ସେହି ନିର୍ମାଲ ଖାଇ ମୁଁ ରୋଗମୁକ୍ତ।
ନିର୍ମାଲ୍ୟ ଖାଇଲେ କ'ଣ ରୋଗ ହେଇଥିଲା? ଦାନ୍ତ ରୋଗ?
ହଁ, ଯେତେବେଳେ ଅଣ୍ଡାଳିଲି, ତାଙ୍କ ବକ୍ସ ଖୋଲା ହେଇନଥିଲା 80 ମସିହାରୁ, ଦେଖିଲେ ନିର୍ମାଲ ଅଛି। ମୁଁ କହିଲି ମୋର ସେ ବହୁତ ମାନେ ଧନ ସମ୍ପତ୍ତି। ସେଇ ନିର୍ମାଲ ମୁଁ ଆଜିକି 7 ଦିନ ହେଲା ସେବନ କଲାରୁ ରୋଗମୁକ୍ତ।
ବହୁତ ବହୁତ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପ୍ରତି।
କଥାରେ କହନ୍ତି ନିର୍ମାଲ କେବେ ଖରାପ ହୁଏନି, କିନ୍ତୁ ଶୁଣିଛି, ଆଖିରେ ଦେଖିନି। ସେ ନିର୍ମାଲ ମୋ ଘରେ, ମୁଁ ଠାକୁର ଘରେ ସାଇତି ରଖିଛି, କିନ୍ତୁ 100 ବର୍ଷର ଉର୍ଦ୍ଧ୍ୱ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର ଯେଉଁ ଧାରା, ସମସ୍ତେ ସେଇ ଭକ୍ତି ଧାରାରେ ରହିଥାନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେଣୁକା ମହାପାତ୍ର। ରେଣୁକା ମହାପାତ୍ର।
ଆପଣ ଟିକେ ବ୍ୟସ୍ତତା ରହିଛନ୍ତି?
ହଁ।
କ'ଣ ପାଇଁ?
ଆଜି ଦୌଡ଼ି ଦୌଡ଼ି ଆସିଲି, ଘର କଟକ ଜିଲ୍ଲା ନିଆଳି ବ୍ଲକ। ଦୌଡ଼ି ଦୌଡ଼ି ଆସିଲି। 60 ବର୍ଷ ହେଲାଣି ମୁଁ ଠାକୁରଙ୍କର ସବୁ ଦେଖିଛି, ବାହୁଡ଼ା ଦେଖିଛି, ରଥ ଦେଖିଛି, ଆଉ ହଉ ସବୁ ଦେଖିଛି, କିନ୍ତୁ ଆଉ ଏ ଯେଉଁ ନରେନ୍ଦ୍ରରେ ଚାପ ଖେଳ ଦେଖିନି। ତେଣୁ ମୁଁ ଆଜି ସକାଳେ ଠାକୁର ପୂଜିଥିଲି, ଠାକୁର ମୋତେ 60 ବର୍ଷ ହେଲାଣି, ମୋତେ ଟିକେ ଚାପ ଖେଳ ଦେଖେଇବନି? କ'ଣ ଯୋଗ ହେଲା, ମୁଁ 10ଟା 12ଟା ଖରାରେ ପୁଅର ମୋର କ'ଣ ଠାକୁରଙ୍କ ଦୟା ହେଲା, ମୁଁ ଖରାରେ ଆମେ ଆସି ପହଞ୍ଚିଲୁ। ଆଉ ଠାକୁରଙ୍କୁ ଶ୍ରୀମନ୍ଦିରରେ ଦେଖିଲି, ଆଉ ଭିଡ଼ା ଭିଡ଼ି ପେଲାପେଲି ହଉ ପଛେ ଆମେ ଟିକେ ଦେଖିଲୁ, ଚାରିପଟ ବୁଲିଲୁ। ଏବେ ଆସି ନରେନ୍ଦ୍ର ପୋଖରୀରେ ବସିଛୁ, ଟିକେ ଚାପ ଖେଳ ଠାକୁରଙ୍କର ଦେଖିବି, ଏଇଆ ଭଗବାନଙ୍କର ଇଚ୍ଛା। ଆଉ ତାଙ୍କ ସେଇ ସବୁ କାଳିଆ ସାଆନ୍ତେ। ଆଉ ମୁଁ ଜଣେ ଟିଚରସିପ୍ ଥିଲି, ଆଉ ଜୀବନ ବ୍ୟସ୍ତବହୁଳ ଭିତରେ କିଛି ଆଉ କୁଆଡ଼େ ଯାଇପାରୁନଥିଲି। ତେଣୁ ଭଗବାନଙ୍କର ଏଇ ସମୟରେ 60 ବର୍ଷ ବୟସରେ ଯୋଗ ପଡ଼ିଲା। ତେଣୁ ସେ ଠାକୁରଙ୍କ ଇଚ୍ଛା, ଦୟାମୟ କାଳିଆର ଇଚ୍ଛା। ଆଉ ସେଇ
ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛା ହୁଏ, ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଣନ୍ତି। ମହାପ୍ରଭୁଙ୍କ ଅନୁଭୂତି କିଛି କହିପାରିବେ?
ଥରେ ଗୋଟେ ଛୋଟ ଅନୁଭୂତି, ଆମ 30 ବର୍ଷ ତଳ କଥା। ମୋ ବଡ଼ ଭଉଣୀ ଭିଣେଇ ଗୋଟେ ଟ୍ରାକ୍ଟର କିଣିଥିଲେ, ଗୋଟେ ଗାଡ଼ି ମୋଟର ସାଇକେଲ କିଣିଥିଲେ। କହିଲେ, ନାନୀ ଚାଲ ଯିବା, ମଙ୍ଗଳାଙ୍କରେ ପୂଜା ହେବ, ମଙ୍ଗଳାଙ୍କ ପାଖେ କାକଟପୁର ମଙ୍ଗଳା ପୂଜା ହେବ, ଆଉ ତତେ ଚାଲେ। ମୋତେ ଡାକିଲେ, ମୁଁ ସ୍କୁଲରୁ ରିମେନିଂ ଦେଖି ଆସିଲି। ଏଠୁ ଆମେ ଯାଉଛୁ, ଏଇଠୁ ମୋଟର ସାଇକେଲରେ ମୋ ନାନୀ, ମୁଁ, ଭିଣେଇ ସବୁ ବସିଛୁ। ଟ୍ରାକ୍ଟର ଡ୍ରାଇଭର ଆଗରେ ନେଇକି ଯାଉଛି। ଚାରି ଛକ ପାରି ହେଇଗଲାଠୁ ମୁଁ ମୋଟର ସାଇକେଲରୁ ପଡ଼ିଗଲି। ମୋ ମୁଣ୍ଡ କ'ଣ ହେଲା ରାସ୍ତାରେ ଟିକେ, ମୋ ମୁଣ୍ଡ କ'ଣ ହେଲା ଟିକେ ଫାଟିଗଲା, ମାନେ ଏଇଠି ଚିହ୍ନ ଅଛି, ଫାଟିଗଲା। ସେଇଠୁ ସେମାନେ ଭଉଣୀ ଭିଣେଇ ଭାରି ବ୍ୟସ୍ତ, କ'ଣ କରିବୁ, ଆମେ ଆଣିଥିଲୁ ନାନୀକି। ସେଇଠୁ ନୂଆ ହାଟ ମେଡ଼ିକାଲକୁ ନେଇଗଲେ। ନୂଆ ହାଟ ମେଡ଼ିକାଲ ନେଇଯାଇକି ମୋର ସେନ୍ସ ଅଛି କି ନାହିଁ ମୁଁ ଜାଣିପାରିନି, ମେଡ଼ିକାଲରେ ମୋତେ ଭଲ କରିଦେଲେ। ମୁଁ କହିଲି କାଳିଆ, ମୁଁ ମାନେ ଯେମିତି ପଡ଼ିଗଲି ମୋ ପାଟିରୁ ଗୋଟେ କାଳିଆ ଶବ୍ଦ, ଜଗନ୍ନାଥ ୱାର୍ଡ଼ଟା ବାହାରିଗଲା। ମୁଁ କହିଲି ଇଏ କହି ସେଠୁ ମୋତେ ନେଇଗଲେ ନୂଆହାଟ ମେଡ଼ିକାଲକୁ। ସେଠୁ ଷ୍ଟିଚ୍ ପକେଇଲେ, ସେଠୁ ସବୁ କ'ଣ କଲେ, ସବୁ କଲେ। ତାପରେ ମୋର ସେନ୍ସ ଆସିଲା, ମୁଁ ଜାଣିଲି। ତାପରେ ମଙ୍ଗଳାକୁ ଦେଖିଲି, ମଙ୍ଗଳାଙ୍କ ଦୟା ହେଲା, ମଙ୍ଗଳାକୁ ଦେଖିଲି, ପୁଣି ଭଲରେ ଫେରିଲି। ସେଇ କାଳିଆ ସାଆନ୍ତ, ଯେମିତି ସବୁ ଠାକୁର ସେଇ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତ କେତେବେଳେ କହେ, କ'ଣ କହେ, ଭକ୍ତ ଚିନ୍ତା କରିଥାଏ। କ'ଣ କହିବି ମହାପ୍ରଭୁଙ୍କ ସମ୍ପର୍କରେ, ଭକ୍ତ ଯେତେବେଳେ ଚିନ୍ତା ଭିତରକୁ ଆସିଥାଏ, ମହାପ୍ରଭୁ ତାକୁ କୁହାଇଥାନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବଳରାମ ପୃଷ୍ଟି।
ଟିଭି କ'ଣ? ଟିଭି କ'ଣ?
ବଳରାମ ପୃଷ୍ଟି।
କୋଉଠୁ ଆସିଛନ୍ତି?
ଅନୁଗୁଳ ଆସିଛି।
ଅନୁଗୁଳରୁ।
ପାଳା ମୁଁ ଘର କରିଛି। ଆମ ଘର ହେଉଛି ଅରାଟ। ଭଗବାନଙ୍କର କି କୃପା ମୁଁ ବି ଭାବି ପାରୁନାହିଁ ଆଜି। ମୁଁ ବହୁତ ଏତେ, ହଁ, ମୁଁ ବି ଭାବି ପାରୁନାହିଁ। ମୋର ଏଠି ଆସିବି ବୋଲି ଆଜି ବି ମୋର ନଥିଲା। ଭଗବାନଙ୍କର କି ଡୋରି, ସଡନ୍ ଆମର ପ୍ରୋଗ୍ରାମ ହେଇଗଲା, ଆସିଲୁ, ଚାପ ଦେଖିବୁ, ବଡ଼ ସିଂହାର ବେଶ ଦେଖିବୁ। ଯେବେ ଆସିଲେ ଆମେ କ'ଣ ବଡ଼ ସିଂହାର ବେଶ ବି କେବେ ଦେଖିପାରୁନଥିଲି। ଭଗବାନଙ୍କର କି କୃପା ମୁଁ ଏବେ ଭାବିପାରୁନାହିଁ। ସେଇ ଭଗବାନଙ୍କୁ ସବୁବେଳେ ମୁଁ ଇଏ କରେ, ମୋ ପାଇଁ କିଛି କେବେ ମାଗେନି। ଭଗବାନଙ୍କୁ ମୁଁ ସବୁବେଳେ କୁହେ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କିଛି ମୋର ଦରକାର ନାହିଁ। କିନ୍ତୁ ଏଇପରି ଟାଇମ୍ ଆସିଥିଲା ମୋର ପୁଅର ବାହାଘର ପାଇଁ, ମୁଁ ବି କିଛି ଜାଣିନଥିଲି। ଆସିଲି ଠାକୁରଙ୍କ ପାଖକୁ, ତାଙ୍କର କି କୃପା ହେଲା, ସଡନ୍ ବାହାଘର ପ୍ରୋଗ୍ରାମ ହେଇଗଲା। 15 ଦିନ ଭିତରେ ତାର ବାହାଘର ହେଇଯାଇଛି। ସେଇ ଜଗନ୍ନାଥଙ୍କର ଲୀଳା ମୁଁ ମାନେ ବର୍ଣ୍ଣନା କରିପାରିବି ନାହିଁ। ଆଉ କ'ଣ କହିବି, ଭଗବାନଙ୍କର ବହୁତ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ସେମିତି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ।
ଆଉ ମୋର ଆଉ କିଛି ଦରକାର ନାହିଁ। ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ, ଏହା ମୋର ସବୁ ଇଏ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଅନେକ ଭକ୍ତ ଅନେକ କଥା କୁହନ୍ତି, କିନ୍ତୁ ସମୟ ଆମ ପାଖରେ ସ୍ୱଳ୍ପ ଥାଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତଥାପି ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅହଲ୍ୟା ବାରିକ। ଅହଲ୍ୟା ବାରିକ।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ?
ଆଜ୍ଞା, ଆପଣଙ୍କୁ ବହୁତ ସିଂହଦ୍ୱାରେ ଦେଖେ, ସମସ୍ତଙ୍କୁ ଦେଖେ, ମୋ ମନ ବହୁତ ଇଏ ହୁଏ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ସିଂହଦ୍ୱାରକୁ ଆସନ୍ତି, ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ପ୍ରଭୁଙ୍କ ସହିତ ଯେହେତୁ ଶ୍ରୀକ୍ଷେତ୍ରରେ ରହୁଛନ୍ତି, ସମ୍ପର୍କ ନିବିଡ଼ ରହିଛି।
ହଁ ଆଜ୍ଞା, ବହୁତ କହିଲେ ନ ସରେ ପ୍ରଭୁଙ୍କର ମହିମା।
କ'ଣ ମହିମା ଟିକେ କହିଲେ?
ମହିମା ଆଉ କ'ଣ, ତାଙ୍କ ଯେତେ କହିଲେ ସରିବନି। ଆଉ ସେ ଦୁଃଖ ଦିଅନ୍ତି, ସୁଖ ବି ଦିଅନ୍ତି, କେଡ଼େ କେଡ଼େ ବିପଦ ଦିଅନ୍ତି, ବିପଦରୁ ମଧ୍ୟ ମୁକୁଳାଣ କରନ୍ତି।
କ'ଣ ବିପଦ ମା ଦେଇଛନ୍ତି, କ'ଣ ଉଦ୍ଧାର କରି?
ବଡ଼ ବିପଦ।
କହିଲେ।
ପୁଅଟି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କହିଲେ ମୋ ଟାଙ୍କ ଥରି ଉଠୁଛି, ଆଉ କ'ଣ କହିବି। ପାଖରେ ପଇସା ଟିକେ ନଥାଏ, କଟକ ପୁଅକୁ ନେଇଗଲି ଆଜ୍ଞା, ମୋ ଟାଙ୍କ ଥରୁଛି, ଆଉ ଗୋଟିଏ ପଇସା ନଥିଲା, କିଏ କୁଆଡ଼ୁ ନେଇକିରି ସେଇଠି ମୋତେ ସାହାଯ୍ୟ କଲେ। 22 ବର୍ଷର ପୁଅ, ଆଉ ଭଗବାନ ମୋତେ ସେଇଥିରୁ ମୁକୁଳାଣ କଲେ, ମୋତେ ମୋ ପୁଅକୁ ଭଲ କଲେ, କେତେ କିଏ ସାହାଯ୍ୟ କଲେ। ଜଗନ୍ନାଥ ହିଁ ବଡ଼ ଲୋକ, ତାଙ୍କୁ ଯାଚିଛି ବାନା ବାନ୍ଧିବି ବୋଲି, ବାନ୍ଧି ପାରିନି। ତାଙ୍କର ମୁଁ କିଏ, ସେ ତାଙ୍କର ଦୟା ହେଲେ ମୁଁ ବାନ୍ଧିବି। ଆଉ ମୁଁ କି ଛାର ଲୋକ ଆଜ୍ଞା, ମୋ ଟାଙ୍କ ଥରୁଛି, ମୋ ଶରୀର ଥରୁଛି ଆଜ୍ଞା। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ଭକ୍ତ ରଖିବାକୁ ଚାହିଁଥାଏ। ଯେଉଁ ଭକ୍ତ ସହିତ ଆମେ ରହିଛେ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ସାମନ୍ତ। ସାବିତ୍ରୀ ସାମନ୍ତ।
କୋଉଠୁ ଆସିଛନ୍ତି?
ଆଠଗଡ଼।
ଆଠଗଡ଼ରୁ। ଆଠଗଡ଼ରୁ ଏକା ନା ପରିବାର?
ନାଇଁ, ଆମେ ମିଶିକି ଗ୍ରୁପରେ ଆସିଛୁ। ଫ୍ୟାମିଲି ସାଙ୍ଗରେ ଆସିଲେ ଦର୍ଶନ କରି ପଳାନ୍ତି ବୋଲିକା ମୁଁ ଗ୍ରୁପରେ ଆସେ।
ଆଜି କେମିତି ଗ୍ରୁପ ନେଇକି ଆସିଛନ୍ତି? ଚିନ୍ତା କଲେ ଯେ ଯିବା?
ଚିନ୍ତା କଲି, ମାନେ ଅକ୍ଷୟ ତୃତୀୟାଠୁ ଚିନ୍ତା କରୁଛି। ଆଜି ପ୍ରଭୁ ସେ ସୁଯୋଗ ଦେଲେ। ଯେତେବେଳେ ତାଙ୍କୁ ଭାବିଛି ସେ ମୋତେ ଆଣିଛନ୍ତି। ମୁଁ ସେସବୁ ହାରାସ ହେଇଯାଇଥିଲି, ଦେଖେଇବେନି ବୋଲି ମୋତେ।
ଆପଣ ଅନୁଭୂତି ରଖିଛନ୍ତି ମହାପ୍ରଭୁଙ୍କର?
ଅନୁଭୂତି ମହାପ୍ରଭୁଙ୍କର ସବୁ ଅଛି ଆଜ୍ଞା। ଗୋଟେ ଅନୁଭୂତି କହୁଛି ସମ୍ବଲ। 60 ଫୁଟ ଉପରୁ ଗଛରୁ ନଡ଼ିଆ ପଡ଼ିଥିଲା, ମୋ ମୁଣ୍ଡରେ ନଡ଼ିଆ ପଡ଼ିଥିଲା। 4 ଜଣ ଲୋକଙ୍କର ସେଇଦିନ ହସ୍ପିଟାଲ ଯାଇଥିଲୁ, ପଡ଼ିଥିଲା। 2 ଜଣ ଡେଥ୍, ଜଣେ ପାଗଳ, ତା ଭିତରୁ ମୁଁ ଜଣେ ବଞ୍ଚିଛି। ମୁଁ ଯେତେବେଳେ ନଡ଼ିଆ ପଡ଼ିଲା, ସେନ୍ସ ଫେରିଲା, ମୁଁ ପ୍ରଭୁଙ୍କୁ ଆଖି ବୁଜିଗଲି, ପ୍ରଭୁ ଗୋଟିଏ ଗାର ବି ମୁଣ୍ଡରେ ପଡ଼ିନଥିଲା। ଆଉ ଏମିତି ଅନେକ ଅନୁଭୂତି, ପ୍ରଭୁ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୁଁ ଅଧିକା ପ୍ରଭୁ ତାଙ୍କ
ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କୁ ହୃଦୟର ସହିତ ଯଦି ଆମେ ଭଲ ପାଇବା, ମହାପ୍ରଭୁ କୃପା ବରସୁଥିବେ।
ଚାହିଁଛି, ସେ ମୋତେ ଆଣିଛନ୍ତି। ମୋ ମନ ଭିତରେ ସେ କେବେ ବି ମୋତେ ନ ପୂର୍ଣ୍ଣ କରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ପ୍ରଦାନ କରିବି। ଭକ୍ତଙ୍କର ଅନୁଭବ, ଆଉ ଜଣିଏ ଭକ୍ତ ଅଛନ୍ତି, ଆମେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅରବିନ୍ଦ ବାରିକ। ଅରବିନ୍ଦ ବାରିକ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା। ଜଗନ୍ନାଥଙ୍କ ଦର୍ଶନ କରି ଫେରିଛନ୍ତି?
ହଁ, ଆଜି ତ ମୁଁ ଆସିଥିଲି 23 ତାରିଖ, ଅକ୍ଷୟ ତୃତୀୟା 23 ତାରିଖ ଚନ୍ଦନ ଦେଖି ଯାଇଥିଲି। ଆଜି ହଠାତ୍ ଡ୍ୟୁଟିରୁ ଯାଇଥିଲି, ଅଧା ବାଟରୁ ଫେରିକି ଆଇଲି। ଗୋଟେ ଫୋନ୍ ଆସିଲା, ପୁରୀ ଯିବୁ? ମୁଁ କହିଲି ହଁ ଯିବି। ଡ୍ୟୁଟିରୁ ଅଧାରୁ ଛାଡ଼ିକି ଆଜି ପୁରୀରେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିକି ଆଇଲି। ଏଠିକି ଆସିଲି ଭଗବାନଙ୍କ ଚନ୍ଦନ ଯାତ୍ରା ଦେଖିବାକୁ। ବହୁତ ଖୁସି ଲାଗୁଛି, ଏତେ ଖୁସି ମାନେ ମନରେ ବହୁତ ମାନେ ଏତେ ମାନେ କ'ଣ ଭାବି ପାରୁନି, କ'ଣ କହିବି। ଭଗବାନଙ୍କ ଏମିତି ଦୟା, ମୁଁ ଭାବିଥିଲି ନଥିଲେ ଯେ ଆସିବି ବୋଲି। ଅଧା ବାଟରୁ ଡ୍ୟୁଟି ସାରିକି, ମାନେ ଡ୍ୟୁଟିରୁ ଅଧା ବାଟରୁ ଫେରିକି ଆସି ପୁରୀରେ।
ଆପଣ ଅନୁଭବ କଲେ ଯେ ଜଗନ୍ନାଥଙ୍କର ଦୟା କେବଳ ଆପଣଙ୍କ ପ୍ରତି ରହିଛି, ଆଉ କାହା ପ୍ରତି ନାହିଁ। ସବୁ ଦୟା ଆପଣ କରିଛନ୍ତି। ଆଜିର ଅନୁଭୂତି ନିଶ୍ଚିତ ଭାବରେ?
ଆଜିର ଅନୁଭୂତି ତ ସମସ୍ତଙ୍କ ପ୍ରତି ଦୟା ଅଛି, ମୋ ପ୍ରତି ନୁହଁ। କିନ୍ତୁ ମୁଁ ବି ନିଜେ ଜାଣିପାରୁନି କେମିତି ହେଲି ଅଧା, ମାନେ ଆଜି ଆସିବାର ହିଁ ନଥିଲା। ଆସି ଆସି ଚନ୍ଦନ ଯାତ୍ରାରେ ବଡ଼ ଦାଣ୍ଡରେ ମୁଁ ବର୍ତ୍ତମାନ ଏଇନା ଗୋଟେ ଅବଢ଼ା ଖାଉଥିଲି। ମୋତେ ଜଣେ ମାଉସୀ ଆସି କହିଲେ, ବାପାରେ ମୋତେ ଭୋକ କଲାଣି, ଟିକେ ଅବଢ଼ା ଖାଇବାକୁ ଦେବୁ? ମୁଁ ଜାଣିନଥିଲି ଜାତିଭେଦ କିଛି ନାହିଁ, ଅଇଁଠା ବାରଣ ନାହିଁ। ମୁଁ ଟିକେ ମନକୁ ମାରିକି ତାପରେ ଯେତେବେଳେ ଭାବିଲି ଏଠି ଜାତିଭେଦ ଅଇଁଠା ବାରଣ ନାହିଁ, ମୁଁ ସେ ମାଉସୀଙ୍କୁ କହିଲି, ମାଉସୀ ସବୁ ନେଇଯାଅ, ମୋର କିଛି ଦରକାର ନାହିଁ, ମୁଁ ଟିକେ ଖାଇବି। ହଠାତ୍ ସେ ମାଉସୀ, ବର୍ତ୍ତମାନର ଅନୁଭୂତି ଆନନ୍ଦ ବଜାର, ସେଠୁ ସେ ମାଉସୀ ଜଣ କହିଲେ, ତୁ ବାପାରେ ତୁ ସବୁ ଖାଇଦେ, ମୋ ପେଟ ପୁରିଗଲା କହିକି କୁଆଡ଼େ ପଳେଇଗଲେ, ମୁଁ ପାଇଲିନି। ବର୍ତ୍ତମାନର ଅନୁଭୂତି ମୁଁ ସାରିକି, ବର୍ତ୍ତମାନର ଅନୁଭୂତି ମୁଁ ଏଇନା ସାରିକି ଶ୍ରୀମନ୍ଦିରରୁ ବର୍ତ୍ତମାନ ନରେନ୍ଦ୍ର ପୋଖରୀକି ଆଇଲି। ସବୁ ମୋ ରୁମ ଟାଙ୍କରେ ଉଠୁଛି କହିଲା ବେଳକୁ।
ଆଜିର ଅନୁଭୂତି ସିନା କହିଲେ, ମହାପ୍ରଭୁଙ୍କର ମହାପ୍ରସାଦ ଖାଉ ଖାଉ ମହାପ୍ରଭୁ ଗୋଟେ ପରୀକ୍ଷା ଆପଣଙ୍କୁ କଲେ, ସତରେ ଇଏ ଅନ୍ୟକୁ ଖାଇବାକୁ ଦଉଛି ନା ଖାଇବାକୁ ଦଉନି? ମହାପ୍ରଭୁ ପରୀକ୍ଷା କରନ୍ତି ବୋଲି ଜାଣିଛନ୍ତି?
ହଁ, ପରୀକ୍ଷା ତ କରନ୍ତି, ଆଗରୁ ବି ବହୁତ କିଛି ହେଇଛି। ଆଜି ସତରେ ମାନେ ଜାଣିଦେଲି ଆଜି ମୁଁ, ଏମିତି କିଏ ବି ମୋତେ କହିନାହାନ୍ତି କି ଆସିକି କି ବାପାରେ ମୋତେ ବହୁତ ଭୋକ, ସକାଳୁ ଖାଇନି, ଟିକେ ଅବଢ଼ା ଦେ। ମୁଁ ଟିକେ ଦେଲା ବେଳକୁ ସେ କହିଲେ ମୋ ଏତିକିରେ କହିଲି ମୋ ପେଟ ପୁରିଗଲା, କୁଆଡ଼େ ପଳେଇଗଲେ।
ଆଗରୁ ମହାପ୍ରଭୁ ପରୀକ୍ଷା କରିଛନ୍ତି ଆପଣ?
ହଁ, ବହୁତ ପରୀକ୍ଷା କରିଛନ୍ତି।
କ'ଣ ପରୀକ୍ଷା କରିଛନ୍ତି ଟିକେ କହିଲେ, ଆମର ଭକ୍ତ ବନ୍ଧୁମାନେ ଅଛନ୍ତି ନିଶ୍ଚିତ ଭାବରେ।
ମୁଁ ଥରେ ଆସିଥିଲି ଏଇ ଅକ୍ଷୟ ତୃତୀୟା ଦିନ ଆସିଥିଲି, ଯେଉଁ ବଡ଼ ଦାଣ୍ଡରେ, ଠିକ୍ ବଡ଼ ଦାଣ୍ଡରେ ହେଇଛି। ମୋତେ ଜଣେ ଗୋଟେ ବୁଢ଼ିଆ ଲୋକ ଏମିତି ହଠାତ୍ ସିଂହଦ୍ୱାର ସମ୍ମୁଖରେ ଦେଖାହେଲେ, କହିଲେ ଆଉ ବାପା କ'ଣ ତମ ଘର କେଉଁଠି? ମୁଁ କହିଲି ଆମ ଘର କେନ୍ଦ୍ରାପଡ଼ା। ନା ଆଉ କ'ଣ ମୋତେ ଟିକେ ଭୋକ ଜୋର, ଟିକେ ଖାଇବାକୁ ଦେଇପାରିବୁ? ମୁଁ ନା ପର୍ସ ନେଇଛି ନା ଫୋନ୍ ନେଇଛି, କିଛି ତ ନେଇନି ସିଂହଦ୍ୱାର ସମ୍ମୁଖରେ। ସେଇଠୁ ମୁଁ ତାଙ୍କୁ ଟାଣି ଟାଣିକି ନେଲି। ସେଠି ଜଣେ ଅବଢ଼ାର ଆମର ସମ୍ପର୍କ ବୋଲି ଟିକେ ଜଷ୍ଟ ଏମିତି ସମ୍ପର୍କ, ତାଙ୍କୁ ସେଠୁ ଅବଢ଼ା ଟିକେ ଖାଇବାକୁ ବି ଦେଲି। ତାଙ୍କୁ ଖାଇବାକୁ ଦେଲା ପରେ ସେ ଏତେ ଖୁସି ହେଇଗଲେ, ମାନେ ଖାଇଦେଇକି ମୋତେ ଆଉ କିଛି କହିଲେନି। ମୁଁ ଆଉ ତାଙ୍କୁ ପାଇଲିନି କେଉଁଠି କେଉଁଠି, ତାଙ୍କୁ ଖୋଜିଲି 15 ମିନିଟ୍ କାଳ ଆନନ୍ଦ ବଜାରରେ, କେଉଁଠି ପାଇଲିନି।
ମହାପ୍ରଭୁ ଯେତେବେଳେ ପରୀକ୍ଷା କରନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ଆପଣଙ୍କୁ ସହାୟତା କରିଛନ୍ତି।
ହଁ, ବହୁତ ଉତ୍ତୀର୍ଣ୍ଣରେ ବହୁତ ସହାୟତା କରିଛନ୍ତି।
ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ରହୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଭକ୍ତଙ୍କର ସହିତ ଯେଉଁ ଅନ୍ତରଙ୍ଗ ଆଳାପ ଆମେ କରୁଥିଲେ ବା ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମ ଆମେ ଏଇଠି ସମୟ କହିଲାଣି ରଖିବା ପାଇଁ, କାରଣ ଅନେକ ଭକ୍ତ ଥାଆନ୍ତି ତାଙ୍କର ଅନୁଭୂତି କଥା କହିବା ପାଇଁ। ସମୟ କିନ୍ତୁ ଆମ ପାଖରେ ସ୍ୱଳ୍ପ ରହିଥାଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି। ପୁଣି ଆସନ୍ତାକାଲି ଏହି ଭକ୍ତମାନଙ୍କୁ ନେଇ ଆଉ ଏକ ଅନୁଭବର ଯାତ୍ରା ଆରମ୍ଭ କରିବା, ଯେଉଁ ଅନୁଭବର ଯାତ୍ରାରେ ଅନୁଭବ ଠାକୁରଙ୍କୁ ଦର୍ଶନ କରିବା। ତେବେ ଭକ୍ତବନ୍ଧୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଚନ୍ଦନ ଯାତ୍ରା ସମ୍ପର୍କରେ ବିସ୍ତୃତ ଭାବରେ ବ୍ୟାଖ୍ୟା ରହିଛି। କିନ୍ତୁ ସେ ବ୍ୟାଖ୍ୟା ପୂର୍ବରୁ ଆସନ୍ତୁ ଭକ୍ତମାନଙ୍କ ନିମନ୍ତେ।